ସିଟି ମାରି କାଇଁ ଟେନସନ ଡାକୁ ଉଡେଇ ଦେବେ ତ ହୋସ୍ ହୋସ୍ ହୋସ୍। ପଦାକୁ ଚାଲିଆ ଦେଖିବୁ ଧନରେ ରାଜନୀତିଆଙ୍କ ସର୍କସ। ଦଳ ବଦଳ ଦେଶକୁ ଖୋଳ, ପାଣି ମିଳୁନି ମଦ ପ୍ରବଳ। କାଟିକି ପିନ୍ଧ, କୁଟିକି ଖାଅ, ସରକାରୀ ଧନେ ବିଦେଶ ଯାଅ। ଆଳୁ ପିଆଜ ମହରଗ, ବିପଦ ପଡ଼ିଲେ ଭିକ ମାଗ। 200 ନିଅ, ଭୋଟ ଦିଅ, ଏଇଥରକ ଜିତେଇ ଦିଅ। ଜିତିଗଲା ପରେ ଛତା କରିବୁ, ଅମୁକ ଦବୁ, ସମୁକ ଦବୁ, ରାଜ୍ୟଟାକୁ ସରଗ କରି ସରଗବାସୀ ବନେଇ ଦବୁ।
ଆଉ ଜିତିଗଲା ପରେ?
ରାମଟା ଫୁଲ ରାବଣ, ସୀତା ମାନେ ଖାଲି ହରଣ। ନେଳିଆ ନାଲିଆ ପଥର ପୋତି ଦେଖେଇ ଯାଅ କରାମତି। ଆଉ କୂଅ ପୋଖରୀ ଇନ୍ଦିରା ଆବାସ ମାଲ ଦେଖେଇଲେ କାମ ସରସ, ଧନୀ ହେଇଯାଏ ବିପିଏଲ, ଗରିବ ମୁଣ୍ଡରେ ନାହିଁ ତେଲ। Great Odisha Political Circus, Great Odisha Political Circus.
ନମସ୍କାର, ମୁଁ ଶୋଭନା। ସବୁ ରବିବାର ଭଳି ଆଜି ମଧ୍ୟ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ କାର୍ଯ୍ୟକ୍ରମ ଏବଂ ଓଡ଼ିଶାର ସର୍ବପ୍ରଥମ ପଲିଟିକାଲ ସାଟାୟାର ଶୋକୁ, ଯାହାର ନାଁ ହେଉଛି Arundhati Jewellers presents The Great Odisha Political Circus. ଅନେକ ରୂପ ରଙ୍ଗରେ ସେମାନେ ତ ସଜ ହେଇକି ଆସିଛନ୍ତି, ଆଉ ତାଙ୍କର କଥା ପରେ ଆପଣଙ୍କର ସ୍ୱରକୁ, ମାନେ ଜନତାଙ୍କର ସ୍ୱରକୁ ଆମ ମଞ୍ଚରେ ସ୍ଥାନିତ କରିବା ପାଇଁ ଆମ ଗହଣରେ ଅଛନ୍ତି ଆମର ଅତିଥି ମହାଶୟ, ରାଜ୍ୟ ବିଜେପି ମୁଖପାତ୍ର ଶ୍ରୀଯୁକ୍ତ ଗୌତମ ରାୟ ମହୋଦୟ। ନମସ୍କାର ସାର୍, ବହୁତ ବହୁତ ସ୍ୱାଗତ ଆପଣଙ୍କୁ ଆଜିର ଆମର ଅଧ୍ୟାୟରେ। କିଛି ଦିନର ବ୍ୟବଧାନ ପରେ ଆପଣଙ୍କୁ ଆମେ ପାଖରେ ପାଇଛୁ, ଭଲ ଲାଗୁଛି ନିଶ୍ଚୟ ଭାବରେ। ଆମ ମଞ୍ଚ ଉଦ୍ଦେଶ୍ୟରେ ଆଜି କ'ଣ କହିବାକୁ ଚାହିଁବେ?
ନା, ଇଏ କେବଳ ଓଡ଼ିଶା ଟେଲିଭିଜନର ନୁହଁ, ଓଡ଼ିଆ ଟେଲିଭିଜନ ଜଗତର ଗୋଟିଏ ସବୁଠୁ ଲୋକପ୍ରିୟ କାର୍ଯ୍ୟକ୍ରମ। ଏହାକୁ ଦେଖିଲେ ଆନନ୍ଦ ମିଳେ, କିଛି ଶିଖିବା ପାଇଁ ମଧ୍ୟ ମିଳେ।
ଧନ୍ୟବାଦ ସାର୍। ଗୌତମ ସାର୍ ତ ଲାଇଭ୍ ଆମ ସହିତ ଏନ୍ଜୟ କରିବେ, ଆପଣମାନେ ତ ଟିଭି ସାମ୍ନାରେ ବସିକି ଏନ୍ଜୟ କରୁଛନ୍ତି। ଆଉ କାହିଁ ଡେରି କରିବା, ସିଧାସଳଖ ଡାକିବା ଆମର ପ୍ରଥମ ଦୁଇ ଜଣ କଳାକାରଙ୍କୁ। ଆଜ୍ଞା, କଳାକାରମାନେ ସେ ଆମର ପଲିଟିକାଲ କାଉଡ଼ିଆ। ଆପଣ ଜାଣିଛନ୍ତି ଶ୍ରାବଣ ମାସରେ କାଉଡ଼ିଆ ମାନେ କେମିତି ଧାଡ଼ିରେ ମାଡ଼ି ଯାଉଛନ୍ତି ପାଣି ଢାଳିବା ପାଇଁ। ଇଏ ଯୋଉ ଆମର ପଲିଟିକାଲ କାଉଡ଼ିଆ ଆସିଛନ୍ତି, ଇଏ କୋଉଠୁ ପାଣି ଉଠାଉଛନ୍ତି ଆଉ କୋଉ ପୀଠରେ ଯାଇକି ପାଣି ଢାଳୁଛନ୍ତି? ମହାପ୍ରଭୁ ଶିବଙ୍କ ପାଖକୁ ଯାଉଛନ୍ତି ନା ଆଙ୍କର ପାଣି ଢାଳିବାର ଲୋକେସନ କିଛି ଅଲଗା? ଆସନ୍ତୁ ଜାଣିବା ତାଙ୍କ ପରଫର୍ମାନ୍ସ ଦେଖିବା ପରେ। ପ୍ରେଜେଣ୍ଟିଂ ପଲିଟିକାଲ ସର୍କସ ମଞ୍ଚର ପଲିଟିକାଲ କାଉଡ଼ିଆ ଭୂମିକାରେ ଓଡ଼ିଶା ଜନନାଟ୍ୟର Sachikant and Ajay together on the stage.
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଭୋଲା ବାବା।
पार करेगा।
ଜଟିଆ ବାବା।
पार करेगा।
କାର୍ତ୍ତିକ ଫାଦର।
पार करेगा।
ଗଣେଶ ଫାଦର।
पार करेगा।
ଆମକୁ ସାଇଡ ଦିଅ ରେ।
ଆମେ ତ କାଉଡ଼ି ବାଲା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍। ଇଏ ଭାଇ।
ହଁ।
ମୁଁ ଗୋଟେ କଥା ଲକ୍ଷ୍ୟ କରୁଛି ମ।
କଣ କହିଲ?
ମାନେ ଆମର ଏଇ ଯୋଉ ଗଡ଼ଗଡ଼ିଆ ଘାଟରୁ ପାଣି ଧରିକିରି ରସୁଲଗଡ଼ ଛକରେ ପହଞ୍ଚିଗଲା ପରେ ସେଇଠୁ ଭକ୍ତମାନେ ଦି ଭାଗ ହେଇଯାଆନ୍ତି।
ହଁ, ହଁ।
କିଏ ଲିଙ୍ଗରାଜଙ୍କ ଆଡ଼େ ଯାଏ, କିଏ ଲୋକନାଥଙ୍କ ଆଡ଼େ ଯାଏ। କିନ୍ତୁ ଏ ବର୍ଷ ମୁଁ ଦେଖୁଛି ବହୁତ ବ୍ୟତିକ୍ରମ।
କଣ ଦେଖିଲ?
ବର୍ତ୍ତମାନ ରସୁଲଗଡ଼ ଛକରୁ ଭକ୍ତମାନେ ପୁରା ତିନି ମୁହାଣିଆ ହେଇଗଲେଣି। କିଏ ଯାଉଛି ଏୟାରପୋର୍ଟ ଆଡ଼େ, କିଏ ଯାଉଛି ମାଷ୍ଟର କ୍ୟାଣ୍ଟିନ ଆଡ଼େ, କିଏ ଯାଉଛି ରାମ ମନ୍ଦିର ଆଡ଼େ। କଥା କଣ?
ଆରେ, ଯୋଉମାନେ ଶିବଙ୍କ ମୁଣ୍ଡରେ ପାଣି ଢାଳିବାକୁ ଯାଉଛନ୍ତି, ସେମାନେ ସିନା ମହାନଦୀରୁ ପାଣି ଉଠେଇକି ଯିବେ କି ଲିଙ୍ଗରାଜ ଆଡେ ଯିବେ। ଆଉ ଯୋଉମାନେ ଚୌକି ଭକ୍ତ, ସେମାନେ କଣ ଏଇ ଠାକୁରଙ୍କ ପାଖକୁ ଯିବେ?
ଆଉ?
ସେମାନେ ଯୋଉଠୁ ଚୌକି ପାଇବେ ସେଇଠିକି ଯିବେ ନା। ହଁ, ଯାହାର ଯୋଉ ଦଳ, ସିଏ ସେଇଠି ପାଣି ଢାଳ।
ଶ୍ରାବଣ ମାସେ ଦେଖ ନାହିଁ ବରଷା ଧାରା, ଗୁଳୁଗୁଳି ସାଙ୍ଗକୁ ହଉଛି ଝାଞ୍ଜି ଖରା।
ଶ୍ରାବଣ ମାସେ ଦେଖ ନାହିଁ ବରଷା ଧାରା, ଗୁଳୁଗୁଳି ସାଙ୍ଗକୁ ହଉଛି ଝାଞ୍ଜି ଖରା। କୋଉଠୁ ଆମେ ପାଣି ତୋଳିବା,
ଶିବଙ୍କ ମୁଣ୍ଡେ ପାଣି ଢାଳିବା।
କୋଉଠୁ ଆମେ ପାଣି ତୋଳିବା, ଶିବଙ୍କ ମୁଣ୍ଡେ ପାଣି ଦଳିବା। ମହାନଦୀ ପୁରା ଶୁଖିଲା, ଆମେ ତ କାଉଡ଼ି ବାଲା, ଆମକୁ ସାଇଡ ଦିଅ ରେ, ଆମେ ତ କାଉଡ଼ି ବାଲା।
ବୋଲ ବମ୍।
ହର ହର ବମ୍।
ବୋଲ ବମ୍।
ହର ହର ବମ୍।
ଇଏ ଭାଇ, ମୋ କହିବା କଥା, ଆମେ ଠାକୁରଙ୍କ ପାଇଁ ପାଣି ଆଣିବାକୁ ଗଲାବେଳକୁ ଘାଟରେ ଆମକୁ ବହୁତ ଲମ୍ବା ବାଟ ଯିବାକୁ ପଡୁଛି। ଆଚ୍ଛା, ଇଏ ଯୋଉ ସବୁ ଚୌକି ପାଇଁ ପାଣି ଢାଳିବାକୁ ଆସିଛନ୍ତି, ଇଏ ସବୁ ପାଣି କୋଉଠୁ ନଉଛନ୍ତି?
ସେମାନେ ସବୁ ଏଇ ଟୁଇନ ସିଟିରୁ ପାଣି ନେଇକି ଢାଳି ଦଉଛନ୍ତି ନା ଆଉ।
ଛି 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 ଛି, ଆରେ ଆରେ, ସେ ଗନ୍ଧିଆ ପାଣି ଗୁଡାକ ଢାଳୁଛନ୍ତି, ନେତାଙ୍କର ଦେହ କୁଣ୍ଡେଇ ହଉନି? ସେ କେମିତି ବରଦ ହୁଅନ୍ତି କିରେ?
ତେରିକା, ତମେ କିଛି ବୁଝୁନା ଆଉ।
ସିଏ କ'ଣ ଖାଲି ପାଣି ଢାଳୁନ୍ତି? ପାଣି ସାଙ୍ଗରେ ତେଲ ବି ୟୁଜ୍ କରୁନ୍ତି।
ଇଏ ତେଲ?
ହଁ।
ତେଲ ବି ଢାଳୁନ୍ତି ନା କଣ?
ଆଉ?
ପାଣି ସାଙ୍ଗରେ ତେଲ ଢାଳୁନ୍ତି? ତେଲ ଏତେ ମହଙ୍ଗା ଜିନିଷ।
ତେଲ ଢାଳୁନ୍ତି?
ଆଉ?
ଆରେ, ତେଲକୁ କିଏ ଢାଳନ୍ତି?
ଆଉ?
ତେଲ ମାଲିସ କରୁନ୍ତି। ମାନେ ପାଣି ଢାଳିବା ପୂର୍ବରୁ ସେ ତେଲ ମାରୁନ୍ତି।
ଇଏ ଭାଇ, ଆମର ତ ସେ ଚୌକି ଚିନ୍ତା ନାହିଁ। ଆମର ସେଇ ପ୍ରଭୁଙ୍କୁ ଡାକି ଡାକି ଆଗକୁ ମାଡ଼ି ଚାଲ।
ଯିବା। ହଉ, କାନ୍ଧରେ ପାଣି ଭାର, ରାସ୍ତାକୁ ନାହିଁ ଡର, ରାସ୍ତା ତ ସରିଯିବ ଜପିଲେ ହର ହର।
ଆମେ ତ ସବୁ ବାବାଙ୍କ ଟୋକା, ଆମକୁ କାହିଁ ଲାଗିବ ଥକା?
ଆମେ ତ ସବୁ ବାବାଙ୍କ ଟୋକା, ଆମକୁ କାହିଁ ଲାଗିବ ଥକା?
ମଝିରେ ମଝିରେ ଗଞ୍ଜେଇ ମାର।
ତୁ ମାରା କରିଦବୁ ରେ।
କଣ ହେଲା?
ଇରେ, ତୁ ଯାହା କଲାଣୁ, ଶିବଙ୍କ ମୁଣ୍ଡରେ ପାଣି ଢାଳିବା ପୂର୍ବରୁ ଆମେ ଜେଲ ଭିତରେ ଥିବା।
କିରେ, କଣ ମୁଁ ଚୋରି କରିଛି ନା ନାରୀ କରିଛି ରେ? କଣ ଜେଲ ଯିବି କଣ?
ଇରେ, ତୁ କଣ ଜାଣିନୁ? ଇରେ, ସରକାର ପରା ଆଇନ କରିଛନ୍ତି, ଦେବାଳୟ ଭିତରେ ଗଞ୍ଜେଇ ନିଷେଧ। ବର୍ତ୍ତମାନ ସେଇଥିପାଇଁ ହେଲମେଟ ଚେକିଂ ଛାଡିକିରି ଗଞ୍ଜେଇ ପଛରେ ଲାଗିଛନ୍ତି। ଆଉ ତୁ ଶିବ ମନ୍ଦିର ଭିତରେ ଗଞ୍ଜେଇ ଟାଣିବୁ, ତୁ ଜେଲ ଯିବୁନି, ଆଉ କଣ ମୁଁ ଯିବି?
ତେରିକି ଆମେ ମନ୍ଦିରରେ ଟାଣିଲେ ସିନା ଆରେଷ୍ଟ ହବା, ଆମେ କାହିଁ ମନ୍ଦିରକୁ ଯିବା କି?
ଆଉ?
ଆରେ ଚାଲୁନୁ, କୋଉ ରାସ୍ତା କଡ଼ରେ ବୁଦା ମୂଳରେ ଟିକେ ନଗଡ଼ିକିରି ଶୋଷାଟା ଟାଣିଦବା। ଥକା।
ଇଜ୍ଜତ ମହତ ପକେଇବ ଆଉ। ଇରେ, ରାସ୍ତା କଡ଼ରେ ବୁଦା ମୂଳରେ ଟାଣିଲେ ଲୋକ କହିବେ ଏରାକ ପାଣି ଢାଳିବାକୁ ଆସିନାହାନ୍ତି, ଗଞ୍ଜେଇ ଟାଣିବା ପାଇଁ ପାଣି ନେଇକି ଆଇଛନ୍ତି। ଗୋଟେ କାମ କରିବା କି?
କଣ କରିବା?
ବର୍ତ୍ତମାନ ତ ରାସ୍ତା ସାଇଡରେ ସବୁ ଦୋକାନ ଖୋଲା, ପାଣି ଦୋକାନ। ଗୋଟା ବିଦେଶୀ ଆଣିକି ମାରିଦବା ଟିକେ ଦେହ।
ହର ହର ମହାଦେବ, ହର ହର ମହାଦେବ, କି କଥା କହୁଛୁ ପାପି? ସେମିତି ହେଇପାରିବନି। ଆରେ, ବିଦେଶୀ ପାଣି ପେଟରେ ପୁରେଇକି ତୁ ଶିବଙ୍କ ମୁଣ୍ଡରେ ପାଣି ଢାଳିବୁ, ଅଭିଶାପ ଦେବେ ରେ, ଭସ୍ମ ହେଇଯିବୁ ହେଲା।
ହେ ପ୍ରଭୁ ଶିବ ଶଙ୍କର, ମହାନଦୀକୁ କଣ୍ଟ୍ରୋଲ କର। ହେ ପ୍ରଭୁ ଶିବ ଶଙ୍କର,
ମହାନଦୀକୁ କଣ୍ଟ୍ରୋଲ କର।
ଆରେ, ଉପର ମୁଣ୍ଡ ବନ୍ୟାରେ ଭାସେ, ଉପର ମୁଣ୍ଡ ବନ୍ୟାରେ ଭାସେ, ତଳ ମୁଣ୍ଡେ ବାଲି ଚର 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 ଚର। ହେ ପ୍ରଭୁ ଶିବ ଶଙ୍କର, ମହାନଦୀକୁ କଣ୍ଟ୍ରୋଲ କର। ହେ ପ୍ରଭୁ ଶିବ ଶଙ୍କର। କଣ ହେ ହେ?
ଆରେ, ଇଏ ମହାନଦୀକୁ କଣ ତୁ ଗଙ୍ଗା ଭାବିଲୁ ଯେ ତାକୁ ଶିବ ଶଙ୍କର କଣ୍ଟ୍ରୋଲ କରିବେ? କିରେ, ମହାନଦୀକୁ ପରା ବର୍ତ୍ତମାନ ଛତିଶଗଡ଼ କଣ୍ଟ୍ରୋଲ କରୁଛି, ତୁ କଣ କିଛି ଜାଣିପାରୁନୁ? ଆରେ, ଉପର ମୁଣ୍ଡରେ ବ୍ୟାରେଜ ବାନ୍ଧି ଦେଇଛି, ଯେତେବେଳେ ପାଣି ଦରକାର ସେତେବେଳେ ପାଣି ମନ୍ଦେ ଛାଡୁନି, ଯେତେବେଳେ ପାଣି ଦରକାର ନାହିଁ ସେତିକି ବେଳେ ଛାଡିକିରି ପୁରା ଏକଦମ ବନ୍ୟାରେ ଭସଉଛି। ଶିବ ଶଙ୍କର ଏଥିରେ କଣ କରିବେ?
ଆରେ, ଯେତେବେଳେ ଛତିଶଗଡ଼ ବ୍ୟାରେଜ କଲା, ସେତେବେଳେ ଆମ ରାଜ୍ୟବାଲା ଶୋଇଲେ। ଯେମିତି ଛତିଶଗଡ଼ ବ୍ୟାରେଜ କରି ସାଇଲା, ତାପରେ କାଖରେ କଳସୀ ଧରିକିରି ମହାନଦୀ ବଞ୍ଚାଅ ଆନ୍ଦୋଳନ କଲେ। ତାପରେ ଗୋଟେ ମହାନଦୀ ଟ୍ରିବ୍ୟୁନାଲ ଗଠନ କରିଦେଲେ, ଦୁନିଆ ପ୍ରକାର ଯାତ୍ରା ହେଲା। ବର୍ତ୍ତମାନ କିନ୍ତୁ
କିଛି ଲାଭ ନାହିଁ, କିଛି ନାହିଁ। ଆରେ, ସେ ମହାନଦୀ କୂଳେ କୂଳେ ଗଛ ଲଗେଇବେ ବୋଲି ମାନେ ସେଥିପାଇଁ ପଇସା ମଞ୍ଜୁର ହେଇଥିଲା, ସେ ପଇସା କୁଆଡେ ଗଲା? ସେ ଗଛ କୁଆଡେ ଗଲା? ଆଉ ଏମାନେ କଣ ମହାନଦୀର ସୁରକ୍ଷା କରିବେ କିରେ? ମହାନଦୀର ସୁରକ୍ଷା ସେଇ ଚାହିଁଲେ ସ୍ୱୟଂ ହର ହର ମହାଦେବ ହିଁ କରିପାରିବେ।
ହେ ପ୍ରଭୁ ଶିବ ଶଙ୍କର, ଟିକେ ସମ୍ଭାଳ ପରିବା ଦର।
ହେ ପ୍ରଭୁ ଶିବ ଶଙ୍କର, ଟିକେ ସମ୍ଭାଳ ପରିବା ଦର।
ଆରେ, 10 ଟଙ୍କାରେ ଟମାଟୋ ମିଳୁ, 10 ଟଙ୍କାରେ ଟମାଟୋ ମିଳୁ, ଅଦାକୁ 50 କର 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 କର। ସେ ପ୍ରଭୁ ଶିବ ଶଙ୍କର,
ଟିକେ ସମ୍ଭାଳ ପରିବା ଦର। ତୁ ଯୋଉ ଏଇ ପଦକ ଗୀତ ବୋଲିଲୁ, ତୋ ମୁହଁକୁ ଲଜ୍ଜା ନାହିଁ କିରେ?
କଣ? କାହିଁକି?
ଆରେ, ସିଏ କଣ ମହାଦେବ କଣ ବଡ କୋଲ୍ଡ ଷ୍ଟୋର କରିକି ବସିଛନ୍ତି, ସିଏ ପରିବା ଦରକୁ କଣ୍ଟ୍ରୋଲ କରିବେ?
କହିଲା ମହାଦେବ କୋଲ୍ଡ ଷ୍ଟୋର କରିକି ବସିଛନ୍ତି। ଆରେ, ମହାଦେବଙ୍କର ଯେତିକି ଏରିଆ, ହିମାଳୟ ଉପରେ ଯେତିକି ବରଫ ପଡୁଛି, ତାରି ଭିତରେ ଯଦି ସବୁ ପରିବା କଲେକ୍ସନ କରିକି ରଖାନ୍ତା, ଆଉ ଓଡିଶା କଣ ଭାରତ ଏମିତି ବର୍ଷ ବର୍ଷ ଧରିକି ଖାଆନ୍ତା।
ଠିକ ଆଉ ମାନେ ସିଏ ପରିବା ହିମାଳୟରେ ରଖିକିରି ତମକୁ ଶସ୍ତାରେ ଯୋଗେଇବେ, ତୁ ଖାଇବୁ, ଭଲ କଥା କହୁଛୁ ଆଉ।
ଆରେ, ମୁଁ ସେ କଥା କହୁନି। ଇଏ ଓଡିଶାରେ ତ ଆମର କୋଲ୍ଡ ଷ୍ଟୋର ହେଇପାରୁନି, ତେଣୁ ସେଇ ମହାଦେବ ଚାହିଁଲେ ହିଁ ଓଡିଶାରେ କୋଲ୍ଡ ଷ୍ଟୋର ହବ, ନହେଲେ ଆଉ କାହିଁ ହେଲା ଭଳିଆ ଲାଗୁନି।
ହଉ ହଉ, ଆମେ ଆଉ ଏତେ ରାଜନୀତିରେ ମୁଣ୍ଡ ପୁରେଇକି ଲାଭ ନାହିଁ।
ନା।
ବୁଝିଲୁଟି? ଚାଲେ, ସେଇ ପ୍ରଭୁଙ୍କ ନାମ ଗାଇ ଗାଇ ଯିବା। ସମୟ ସରି ଆସିଲାଣି, ପଥ ସାରିଦବା, ପ୍ରଭୁଙ୍କ ମୁଣ୍ଡରେ ପାଣି ଢାଳିଦବା, ଆମ ମନସ୍କାମନା ପୂର୍ଣ୍ଣ ହବ।
ହଉ, ଚାଲ।
ଚାଲ।
ହେ ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର।
ଟିକେ
ହେ ପ୍ରଭୁ ଶିବ ଶଙ୍କର, ନର୍କରୁ ଉଦ୍ଧାର କର। ହର ହର ବମ।
ବହୁତ କଥା ତାଙ୍କ ଗୀତରେ ରଖିଛନ୍ତି ଗୌତମ ସାର୍, ଆପଣ କ'ଣ ମତ ରଖିବେ?
ଆମେ ଦେଖୁଛେ ଏଇନା ନୀତି, ନୈତିକତା, ଆଦର୍ଶ, ମୂଲ୍ୟବୋଧ ଇଏ ସବୁ ଯେମିତି ଏହାର ଅବକ୍ଷୟ ଘଟୁଛି, ଆମ ଧର୍ମୀୟ ଚେତନା ଭାବନାରେ ମଧ୍ୟ ସେମିତି ଅବକ୍ଷୟ ପରିଲକ୍ଷିତ ହେଉଛି। ସମାଜକୁ ସଚେତନ କରିବା ପାଇଁ ଏବଂ ସାମ୍ପ୍ରତିକ ସମସ୍ୟାକୁ ମଧ୍ୟ କାଉଡ଼ିଆ ଭାଇମାନେ ପଥଶ୍ରମ ମେଣ୍ଟାଇବା ଭିତରେ ମଧ୍ୟ ଏକୁ ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଅଜୟ ଶଶିକାନ୍ତ। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ପଲିଟିକାଲ କାଉଡିଆଙ୍କ କଥା ଶୁଣିବା ପରେ ବର୍ତ୍ତମାନ ମଞ୍ଚକୁ ଆସିବେ ଏକାବେଳେ ତିନି ତିନି ଜଣ କଳାକାର। ଜଣେ ଜିଲ୍ଲା ପରିଷଦ ସଦସ୍ୟା, ତାଙ୍କ ସ୍ୱାମୀ, ଆଉ ଜଣେ ଆଦିବାସୀ ଜନତା। ଏଇ ତିନି ଜଣ ଏଇଭଳିଆ ମାହୋଲରେ ମଞ୍ଚ ଉପରକୁ ଆସିକି କୋଉ ବିଷୟରେ ଆଲୋଚନା କରୁଛନ୍ତି ଆଉ କୋଉ ନିଷ୍କର୍ଷରେ ପହଞ୍ଚୁଛନ୍ତି ଜାଣିବା। ନିଶ୍ଚୟ ଭାବରେ ଜାଣିବା ପାଇଁ ମଞ୍ଚ ଉପରକୁ ଡାକିବା ପଲିଟିକାଲ ସର୍କସ ମଞ୍ଚର ଡିଏସପିଙ୍କୁ, ମାନେ ଦେବବ୍ରତ, ସତ୍ୟ ଏବଂ ପ୍ରିୟଙ୍କାଙ୍କୁ। ତାଳି ସହିତ ତିନି ଜଣଙ୍କୁ ସ୍ୱାଗତ କରନ୍ତୁ।
ଆଶା ମନେ ବସାୟନ ବସାର ᱜᱮ ᱛᱟᱦᱮᱱ, ଆଶା ମନେ ବସାୟନ ବସାର ᱜᱮ ᱛᱟᱦᱮᱱ, ଆରେ ଜୀବନ ମନେ ରେ ତ କୋଇ ସଦରୟା ରେ, ଆରେ ଜୀବନ ମନେ ରେ ତ କୋଇ ସଦରୟା ରେ। ବା ମୁଁ ତ ଗୀତ ଗାଇକରି ବୁଲୁଛେ, ମତେ ଯୋଉ ସେ ଜିଲ୍ଲା ପରିଷଦ ଆଉ ତାର ଗେରସ୍ତ ନେଇକରି ଏଠିକି ଆସିଥିଲେ ସଭା ଦେଖେଇବାକୁ, ସେ କାର୍ଡ ଗଲେ କଥା, କାର୍ଡ ଗଲେ ଦିଟା ମୁଁ ଖୋଜିକରି ପାଉନାହିଁ।
ଗୁରୁବାରୀ, କେତେ ଲୋକ ଦେଖୁଛ ନା ନାଇଁ? ଫୁଲମାଳ ପଡିଛି, ଟେଣ୍ଟ ଲଗିଆ ହେଇଛି, ମାଇକି ବନ୍ଧା ହେଇଛି, କି ସୁନ୍ଦର ଲାଗୁଛି।
ରୁହ ମ, ଦେଖ ଆମ 5T ସଚିବ, ଇସ୍, କେତେ ବଢିଆ। ହେ ଭଗବାନ, ତାଙ୍କୁ ସବୁବେଳେ ଭଲ ରଖିଥାଉ। ଦେଖ ଦେଖ, ସେ କେମିତି ଚିକିଣିଆ ଦେଖାଯାଉଛନ୍ତି।
ପୁରା ହ୍ୟାଣ୍ଡସମ୍ ତ।
ଓହୋ, ରଙ୍ଗ ଧଳାକୁ ଜାମା ଧଳା ବାଗିଆ ଲାଗୁଛି। ଏ ମା ମଙ୍ଗଳା ଲୋ, ତାଙ୍କୁ ସବୁବେଳେ ଘଣ୍ଟ ଘୋଡ଼େଇ ରଖିଥାଉ, କୋଉ ବିରୋଧୀଙ୍କ ନଜର ନ ଲାଗୁ। ଏଇ ରୁହ, ରୁହ, ଫଟୋ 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 ଉଠେଇଲେ। ଏଇ ଲୋକମାନେ ସବୁ ବସନ୍ତି, ଫଟୋ ଉଠାଅ।
ଦେଖି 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 ଦେଖି, ଇଏ ଆମ ଦଳର, ଇଏ ସବୁ ଆମରି ଲୋକ, ଆମରି ଲୋକ। Selfie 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 selfie.
ସରକାରୀ ପଇସାରେ ଗେରସ୍ତ ଭାରଜାକର ହଉଛନ୍ତି ଦେଖବେ।
ଆରେ ରେଣ୍ଟ, ଏ ରେଣ୍ଟ, ଆରେ ତତେ ତ ମୁଁ ସେଠି ବସେଇକି ଆସିଥିଲି, ତୁ ଏଠି କଣ କରୁଛୁ?
ମତେ କହିକିରି ଆସିଲୁ ତୁ ସଭାରେ ସେଠି ବସିବୁ, ମୁଁ ତୋତେ ମଞ୍ଚରେ ଦେଖିକିରି ଖୁସି ହେବି, ତୁ ମତେ ନେଇକିରି ଆଇଛୁ। ତୁ ମଞ୍ଚରେ ନ ରହିକିରି ଏଠି ପଛରେ ଦି ଜଣ କିସ କରୁଛ ବେ?
ଓହୋ, ଇଏ ରେଣ୍ଟଟା କିଛି ବୁଝୁନି। ଆରେ ଇଏ ସଚିବ ଉପରେ ଅଛନ୍ତି, ମନ୍ତ୍ରୀ ଏମଏଲଏ ସବୁ ତଳେ ବସିଛନ୍ତି। ଆରେ ଆମେ କୋଉ ଗାଈର ଗୋବର?
ତାହା ତ ମତେ ସେ କଥା କହ ନାହିଁ। ତୁ କୋଉ ଗାଈର ଗୋବର ହୋ କି ଛେଳିର ଗୋବର ହୋ, ମୋର କିଛି ସେଥିରେ ଯାଏ ଆସେ ନାହିଁ। ଆଉ ମୋର ସେଣ୍ଟରଟା ଧଇଲା ତୁ ଏଠି ୟାର ମତେ ନେଇକିରି ତୁ ଆଇଛୁ ନା, ମତେ ନେଇକିରି ତୁ ଆଇଛୁ, ମତେ ଟିକେ କହିଲୁ ଯେ ମନ୍ତ୍ରୀ ଆଇବେ, ଆମର ମୁଖିଆ ଆଇବେ, ଆମର ବଡ଼ ବଡ଼ ଲୋକ ଆଇବେ, ହେଲେ ମତେ ତ ମନ୍ତ୍ରୀ କେଠି ଦୁଶୁନାହାନ୍ତି। ମତେ ମିଛ କହିକିରି କେନେ ନେଇକିରି ଆସିଥିଲୁ?
ମନ୍ତ୍ରୀଙ୍କ କଥା ଛାଡ଼େ, ମନ୍ତ୍ରୀଙ୍କ କଥା ଛାଡ଼େ, ଏମଏଲଏଙ୍କ କଥା ଛାଡ଼େ। ଆରେ ଦେଖେ ରେଣ୍ଟ, ଦେଖେ ଆମ 5T ସଚିବ କେମିତି ସୁନ୍ଦର ଭାବରେ ଭାଷଣ ଦଉଛନ୍ତି, ଦେଖେ ଭାଇ, ଆରେ ଦେଖେ।
ତମେ ଇଆଡ଼େ ଆଇଲା। ଏଇ ରେଣ୍ଟ, ରେଣ୍ଟ, ଦେଖ ଦେଖ, ଯୋଉ ଯିଏ ଭାଷଣ ଦଉଛନ୍ତି ସିଏ ହଉଛନ୍ତି ମେନ୍ ଲୋକ। ଆମ ଓଡ଼ିଶାବାସୀଙ୍କର ସବୁ ଦୁଃଖ ସୁଖକୁ ବା ସେଇ ବୁଝୁଛନ୍ତି, ସେଇ ବୁଝିପାରୁ।
ର ର, ସେ କିଏ ବା? ସେ ଯେ ଭାଷଣ ଦଉଛି ସେ କିଏ? ମତେ ଆଗ ସେଇଟା ବୁଝେଇକିରି
କିଛି ଜାଣିନି।
ଆରେ 5T ସଚିବ, 5T ସଚିବ, 5T।
ସେ କିଏ? ମୁଁ ଶୁଣିଥିଲି ଗୋଟେ ଟି ବିକି ବିକିକିରି ଆମର ମୋଦିଜୀ ପ୍ରଧାନମନ୍ତ୍ରୀ ହେଇଛନ୍ତି। ଆଙ୍କର କହିଲୁଣି ପାଞ୍ଚଟା ଟି, ମାନେ ପାଞ୍ଚଟା ଚା ଦୋକାନ ଆଙ୍କର ନା କି ସାର୍?
ଇଏ ରେଣ୍ଟକୁ କଣ ସବୁ ବୁଝିବାକୁ ପଡିବ? ଦେଖ, ଯେମିତି ଆମର ଗଣତନ୍ତ୍ର, ଲୋକ କହୁଛନ୍ତି ଲୋକତନ୍ତ୍ର, ସେମିତି 5T।
ଆରେ 5T ମାନେ ବୁଝିପାରୁନୁ? ଆରେ ବୋକା, ଯିଏ ପାଞ୍ଚ ଦିଗରୁ ଟାଇଟି କରିକିରି ଓଡ଼ିଶାକୁ ଶାସନ ଭାର ସମ୍ଭାଳୁଛନ୍ତି ତାକୁ କୁହାଯାଏ 5T, ବୁଝିଲୁ ତ?
ତମାନେ କିସ ନିଜକୁ ଭାବୁଛ ମୁଁ କିଛି ବୁଝିପାରୁନି ଭାବୁଛ ନା କିସ? ଲୋକମାନଙ୍କୁ ବାଘ ଦେଖେଇବ କହିକି ଆଣିକି ବିଲେଇ ଦେଖେଇକିରି ଭକୁଆ ବନଉଛ ତମମାନେ। ମତେ କହିଲ ତମମାନେ ଯେ ଆମର ମନ୍ତ୍ରୀ ଆଇବେ। ଆମର ଯେତେବେଳେ ଇଲେକ୍ସନ ଆଉଛି, ଆମର ପେଣ୍ଡାକୁ ଆମର ଗଳିକେ କିଏ ଭୋଟ ମାଗିବାକୁ ଯାଉଛି? ଆମର ଏମଏଲଏ ଯାଉଛି, ଆମର ଏମପି ଯାଉଛି। ଏମଏଲଏ ଗତ ଥର ମୋର ପିଣ୍ଡାରେ ବସିକରି ପଖାଳ ଭାତ ପିଆଜ ଖାଇକରି ଆସିଥିଲା।
ମୁଁ ତାର କଥା ଶୁଣିବି ନା ଆ କଥା ଶୁଣିବି? ମତେ ସେଇଟା ବୁଝା ତ।
ଆରେ ବୋକା, ଟିକେ ଆଙ୍କରି କଥା ଶୁଣୁ। ଆରେ ଇଏ ହଉଛନ୍ତି 5T, ଇଏ ହଉଛନ୍ତି ଓଡ଼ିଶାର ମେରୁଦଣ୍ଡ। ଇଏ ଯାହା ଚାହିଁବେ ତାହା ହବ। ୟାଙ୍କ ବିନା ଅନୁମତିରେ ବି ଗଛରୁ ପତ୍ରଟା ହଲେନି ବେ।
ଆରେ ଶୁଣ ଶୁଣ ଶୁଣ।
ହଁ, କହ।
ତତେ ତ ଆମେ ଘରୁ ବୋହିକି ନେଇକି ଆଇଲୁ, ଟଙ୍କା ଦେଲୁ, ଖାଇବାକୁ ଦେଲୁ, ଆଉ ତୁ ଚୁପଚାପ କି ବସିକି ଭାଷଣ ଶୁଣୁନୁ କାହିଁକି? ଆବୁଲ ତାବୁଲ ଗପୁଛୁ କହିଲୁ? ଏଟାକୁ କିଏ ବାରମ୍ବାର ବୁଝାଉଥିବ?
ବା ତାହା ତ ମତେ ମୋ ଟାଙ୍ଗିଆ କଥା ମନେ ପକାନି, ମତେ କହିଦଉଛି ସିଧା କଥା। ତୋ ଏଠି ଆଇ ତ ମତେ କହ ବା, ଯେତେବେଳେ ଇଲେକ୍ସନ ଥିଲା, ପଞ୍ଚାୟତ ଇଲେକ୍ସନ ବେଳେ ତୁ ଯାଇଥିଲୁ? ତୁ ଯାଇଥିଲୁ ତୋର ଭରଜା ପାଇଁ ଭୋଟ ମାଗିବାକୁ। ସେତେବେଳେ ମତେ କିସ କହିଥିଲୁ ଯେ ଆମର ମୁଖ୍ୟମନ୍ତ୍ରୀ ସବୁ କରୁଛନ୍ତି, ମୁଖ୍ୟମନ୍ତ୍ରୀ ଆମର ଶାସନ କରୁଛନ୍ତି, ବିକାଶ କରୁଛନ୍ତି, ଏମଏଲଏ ବି କହିଥିଲା। ଏବେ କହୁଛୁ ଏସବୁ ବିକାଶ କରୁଛନ୍ତି। ବେ ଦି ମୁତଲିଆ କଥାବାର୍ତ୍ତା କିସ ବେ ତୋର?
ଆରେ ରେଣ୍ଟ, ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସବୁ ଯୋଜନାକୁ ତ ଖଞ୍ଜିକି ରଖିଛନ୍ତି। ତୁ ତ ସବୁର ସୁବିଧା ପାଉଛୁ। ଆରେ ପାଉଛୁ ଯଦି ଚୁପଚାପ ଭାଷଣ ଶୁଣୁନୁ କାହିଁକି? ଗେଜେ ଗେଜେ ହଉଛୁ ଏଠି ଆସିକି?
ମତେ ସେ ପାଠ ପଢା ନାହିଁ କି ଶିଖା ନାହିଁ। ତୁ କିସ ଭାବୁଛୁ ମୁଁ ଆଦିବାସୀ ଲୋକ, ମୁଁ କିଛି ବୁଝିପାରେ ନାହିଁ? ମୁଁ ଯଦି ଶୁଣିବି ଆମର ମୁଖ୍ୟମନ୍ତ୍ରୀଙ୍କର ଭାଷଣ କେତେ ମିଠା, ତମାନେ କୁହ ବେ, କେତେ ମିଠା ଭାଷଣ ଆମର ମୁଖ୍ୟମନ୍ତ୍ରୀଙ୍କର।
ଆରେ ତୁ ଟିକେ ଶୁଣୁନୁ।
ମୁଁ ସେ ମିଠା ଭାଷଣ ଶୁଣିବି, ନହେଲେ ଶୁଣିବେ ନାହିଁ।
ହୋ, ଶୁଣିଦେ ଟିକେ।
ଶୁଣିବେ ନାହିଁ।
ଆରେ ଭାଷଣଟା ଟିକେ ଶୁଣୁ।
ଶୁଣ, ହେଇ ହେଇ, ଶୁଣ ଶୁଣ। ଆରେ ହେଇ କଣ, ଆମ ସଚିବ କଣ ମୋବାଇଲରେ, ଫୋନରେ ଆମ ମୁଖ୍ୟମନ୍ତ୍ରୀଙ୍କ ଭାଷଣ ଶୁଣିଲେଣି। ଶୁଣ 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 ଶୁଣ। ହଁ।
ମୁଖ୍ୟମନ୍ତ୍ରୀ ଫୋନ ଭିତରେ କହୁଛନ୍ତି?
ହଁ।
ଆহ, କି ସୁନ୍ଦର ଭାଷଣ! ଆରେ ନବୀନ ନିବାସରେ ଥାଇକି ଆମ ଓଡ଼ିଶା ପ୍ରତି କେତେ ତାଙ୍କର ଦୟା, ଓଡ଼ିଶାକୁ କେତେ ସେ ଚିନ୍ତା କରୁଛନ୍ତି। ସେଇଠୁ ଥାଇକି ଓଡ଼ିଶା ବିଷୟରେ କେତେ କଣ କହୁଛନ୍ତି। ପେଟ ପୁରିଯିବ ରେ ରେଣ୍ଟ, ପେଟ ପୁରିଯିବ।
ଇଏ ଗେରସ୍ତ ଭରେଜା ଦି ଜଣଙ୍କୁ ମୁଁ କହୁଛେ, ମୁଁ ଶୁଣିଥିଲି ମୋଦିଙ୍କର ଗୋଟେ ମନ କି ବାତ କାର୍ଯ୍ୟକ୍ରମ ଅଛି। ଆଜି ନୂଆ କରି ଶୁଣିଲି ଗୋଟେ ମୁଖ୍ୟମନ୍ତ୍ରୀଙ୍କର ଫୋନ କି ବାତ କାର୍ଯ୍ୟକ୍ରମ ଶୁଣିଲି ରେ। ଏଥର ଗୋଟେ କାମ କରିବା, ବୁଝିଲେ ଦିଦି, ଆମର ତମକୁ କହୁଛି। ଆମେ ଆଉ ବୁଥକୁ ଯାଇକରି ଭୋଟ ଦବା ନାହିଁ, ଆମେ ବି ଏମିତି ଫୋନରେ ଭୋଟ ମୁଖିଆଙ୍କୁ ଦେଇଦବା।
ଦେଖ ଦେଖ, କେମିତି କଥାବାର୍ତ୍ତା କରୁଛି ଦେଖ।
ଦେଖେ, ତମକୁ ମୁଁ କେଇ ଥର ମନା କରିଥିଲି ୟାକୁ ସାଙ୍ଗରେ ଆଣିବ ନାହିଁ ବୋଲି।
ସେ ବୁଝିବ, ଟିକିଏ ଗୁରୁବାରୀ ଅପେକ୍ଷା କର। ମୋବାଇଲଟା ଧର। ଆରେ ରେଟ ଦ ଦ, ମୁଁ ଜାଣିଛି ତୁ ଏଇ ଯୋଗୁରୁ ଗର ଗର ହଉଥିଲୁ। ଧରେ।
ର ପଇସା, ପଇସା ତ
ଆରେ ଗଲାବେଳେ ଚାହିଁରେ ତୋ ପାଇଁକିରି ପୁରା ରଖିଛି।
ବେ, ଗତ ପଞ୍ଚାୟତ ଇଲେକ୍ସନରେ ତୋର ଇଏ ଆମର ଛିଡ଼ା ହେଇଥିଲା କିଏ ଜିଲ୍ଲା ପରିଷଦରେ? ତୋର ଭାରିଜା ଛିଡ଼ା ହେଇଥିଲା। ତାର ଦେଖା ନାହିଁ। ତୁ ଆସିକିରି ଆମକୁ ମହୁଲି ଆଉ ପଇସା ଦେଇକିରି ଆମ ଭୋଟଟାକୁ ବାନ୍ଧିଦେଲୁ। ଆଜି ଭାବିଛୁ ଏ ଟଙ୍କା ଦେଇକିରି ମୋର ମୁହଁଟାକୁ ବାନ୍ଧିଦେବୁ? ମୁଁ କିଛି ଶୁଣିବି ନାହିଁ। ମତେ ଆମର ଯୋଉ ଏମଏଲ ଯାଇଥିଲା ଇଲେକ୍ସନ ବେଳେ, ବସିକିରି ମୋର ପିଣ୍ଡାରେ କହିକିରି ଆସିଥିଲା, ତମର ଯୋଉ ଏ ସାହିକି ଯୋଉ ନାଳଟା ଅଛି, 8 ଫୁଟିଆ ନାଳଟା, ସେ ନାଳ ଉପରେ ଆମର ଗୋଟେ ପୋଲ କରିଥିଲୁ। ପୋଲ ମାନେ କିଛି କହିଲୁ? ସାଙ୍କ ପୋଲ, ମାନେ ବାଁସ ଆଉ ଶାଲ କାଠ ଦେଇକରି ଗୋଟେ ଯିବା ଆସିବା ପାଇଁ କରିଥିଲୁ। ସେ ପୋଲଟାକୁ କହିଲା ଉଠେଇ ଦିଅ, ବର୍ଷା ଦିନ ଆସିବା ପୂର୍ବରୁ ମୁଁ ତାପରେ ପୋଲଟା କରିଦେବି।
ଉଠିଗଲା ଆଉ।
ଆମେ ସେ ଶାଲ କାଠ ଆଉ ସାଙ୍କ ଯୋଉ ବାଁସର ପୋଲ ଥିଲା ତାକୁ ଉଠାଇଦେଲୁ।
ହଁ, ଅସୁବିଧା କଣ ହେଲା?
ଏବେ ବର୍ଷାରେ ଏତେ ଜଳ ଅଛି, ସେ ଜଳରେ ପୋଲ ଫୋଲ କିଛି ନାହିଁ। ମୁଁ ଯେଦିନ ଯାଉଛି, କେଦିନ ମୋ ଗୋଡ଼ରେ ଜୁକ ଲାଗୁଛି, କେଦିନ ଲୁଗା ଖୋଲିକରି ପଳେଇ ଯାଉଛି। ସେ ଜବାବ ମୁଁ ସେ ମନ୍ତ୍ରୀକି ମାଗିବେ, ସେ ଏମଏଲକୁ ମାଗିବେ, ପୋଲ କାହିଁକି ଆମର ହେଇନାହିଁ। ଆଉ ଗୋଟେ କଥା କହୁଛି ତୁମକୁ ଦିଦି, ମନକୁ ଦେଇକି ଶୁଣ। ଆମର ମୟୂରଭଞ୍ଜରେ ଆଜି ଯାଏ ଗୋଟେ ବଡ଼ କମ୍ପାନୀ ବି ହେଇପାରିଲା ନାହିଁ। ଆମର ଛୁଆ ପିଲା ଯାଉଛନ୍ତି ଦାଦନ କଟେ। ସେ ମନ୍ତ୍ରୀକି ମୁଁ ପଚାରିବି, ମତେ ଛାଡ଼ ଆଗ।
ତୁ ଶୁଣ ରେଣ୍ଟ, ଆରେ ରେଣ୍ଟ ଶୁଣ, ତତେ ଶୁଣ। ଆରେ ହେଇ ଗୋବରା, ଆରେ ଏଇଟାକୁ ନେଇକି ପିକଅପ୍ ଭ୍ୟାନ ଦିଆଲା ଆଗ ବସା, ୟାକୁ ଘରକୁ ତାକୁ ଛାଡ଼ିବା ବ୍ୟବସ୍ଥା କର, ହେଲା?
କାହିଁକି ତାକୁ ନେଇକି ଆସୁଥିଲ କହିଲ?
ନାଇଁ, ତୁ ଘରକୁ ଚାଲ, ତୁ ପାଟି କର।
ଘରକୁ?
ତୁ ଘରକୁ ଚାଲେ, ମନ୍ତ୍ରୀଙ୍କ କଥା ମୁଁ ବୁଝିବି। ମନ୍ତ୍ରୀ ଯାହା କହିବେ ମୁଁ ଯାଇକି ତତେ କହିବି, ସବୁ କାମ ହବ, ତୁ ବ୍ୟସ୍ତ ହନି, ଚାଲ।
ତୁ ମତେ କିସ ପଇସା ଦେଇକରି ବାଘ ଦେଖେଇବାକୁ କହିକିରି ଆଣିକିରି ବିଲେଇ ଦେଖେଇକିରି ଆମକୁ କରୁଛ ଭକୁଆ ନାଇଁ? ଆଗକୁ ଆଉଛି 24 ଇଲେକ୍ସନ। ମୁଇଁ ବି ଯେତେବେଳେ ଭୋଟ ମାଗିବାକୁ ତମେ ଦିଟା ଯିବ, ମୁଁ ଦେଖେଇବି ମୋର ଟାଙ୍ଗିଆ।
ଗୌତମ ସାର୍, ଆପଣ କ'ଣ କହିବେ ଆମର ଏଇ ପରଫର୍ମାନ୍ସକୁ ନେଇକି?
ମନ କି ବାତ ବି ଚାଲୁ, ଫୋନ୍ କି ବାତ ବି ଚାଲୁ, ଲୋକ ବୁଝିଲେଣି ସବୁ କଥା। ମନ କି ବାତ କ'ଣ ବୁଝୁଛନ୍ତି?
ଫୋନ୍ କି ବାତକୁ ମଧ୍ୟ ବୁଝୁଛନ୍ତି। ଠିକଣା ସମୟରେ ଲୋକ ନିଷ୍ପତ୍ତି ନେବେ, ସେ ସମୟ ବି ପାଖେଇଲାଣି, ବେଶୀ ସମୟ ନାହିଁ। ସୁନ୍ଦର ପରଫର୍ମାନ୍ସ, ଆଜି ଦିନରେ ଓଡ଼ିଶାର ସବୁଠୁ ଚର୍ଚ୍ଚିତ ଘଟଣା, ତାକୁ ଅତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି ଦେବବ୍ରତ, ସତ୍ୟ, ପ୍ରିୟଙ୍କା। ସମସ୍ତଙ୍କର ଅଭିନୟ ଉପସ୍ଥାପନା ବେଶ ଉଚ୍ଚକୋଟୀର। ସମସ୍ତଙ୍କୁ ଧନ୍ୟବାଦ।
ଦର୍ଶକ ବନ୍ଧୁ, ଦୁଇଟି ପରଫର୍ମାନ୍ସ ଆପଣ ଦେଖିଲେ ବ୍ୟାକ୍ ଟୁ ବ୍ୟାକ୍, ମେସେଜ ମଧ୍ୟ ଗ୍ରହଣ କଲେ। ବର୍ତ୍ତମାନ ସମୟ ହେଇଯାଇଛି Arundhati Jewellers presents the Great Odisha Political Circus first ବ୍ରେକ୍ର। କୁଆଡ଼େ ବି ଯାଆନ୍ତୁନି, ପରିବା ବଜାର ଉପରେ ଟିକେ ନଜର ପକେଇବା। We are going to be right back.
Great Odisha Political Circus, Great Odisha Political Circus.
Tomato price କୋଉଠି କେତେବେଳେ କ'ଣ ରହୁଛି କିଛି କହି ହେଉନି। ବାକି ସବୁ ଗ୍ରୀନ୍ ଭେଜିଟେବଲ୍ସ ଗୁଡ଼ାକ ବି 80, 100 ଆଉ ତା ଉପରେ। ଯେଉଁମାନେ ଆଳୁ ଖାଉଛନ୍ତି ଠିକ୍ ଅଛି, ଯେଉଁମାନେ ଆଳୁ ପିଆଜ ଛାଡ଼ିକି ଆଉ କିଛି ଖାଇବାକୁ ଚାହିଁବେ ତାଙ୍କ ଉପରେ ଆଜ୍ଞା ବହୁତ କଷ୍ଟ। ତଥାପି ବି ଆମେ ଚେଷ୍ଟା କରିଛୁ ଆମ ତରଫରୁ ଗୋଟେ ଭ୍ୟୁ ଆପଣଙ୍କ ଆଗରେ ରଖିବା ପାଇଁ। ଜଣେ ପରିବା ବେପାରୀ ତ ଅଛନ୍ତି, ଆଉ ଜଣେ ଗରାଖ ଆସିକି ପହଞ୍ଚୁଛନ୍ତି। ସେଇଠି ହାଟରେ କିଣା ବିକା ହେଉଛି ନା ଏମିତି ଦର ଦେଖିକି ଗ୍ରାହକ ଆଜ୍ଞା ଘରକୁ ଫେରି ଯାଉଛନ୍ତି ଖାଲି ବ୍ୟାଗ୍ ଧରିକି? ଆସନ୍ତୁ ଦେଖିବା ଆମର ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ପରିବା ବେପାରୀ ଭୂମିକାରେ ବୋଲଗଡ଼ ଏକ୍ସପ୍ରେସ ବ୍ରଜବିହାରୀ ସୁବୁଧି ଏବଂ ଗରାଖ ସାଜି ମଞ୍ଚକୁ ଆସୁଛନ୍ତି ଡାଙ୍ଗ ଦୀପ୍ତି। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ୟାଡେ ଆସ, ୟାଡେ ଆସ, ୟାଡେ ଆସ, ଗୋଟା 10, କିଲୋ 150। ୟାଡେ ଆସ, ଘଣ୍ଟାକ ଭିତରେ ମାଲ ସହିତ। ୟାଡେ ଆସ, ୟାଡେ ଆସ, ଓ ୟାଡେ ଆସ ଭାଇ, ଓ ଭାଇନା, ୟାଡେ ଆସ।
ଏ ଭାଇନା, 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 ଏକ୍ସକ୍ୟୁଜ ମି ଭାଇନା, ଏଇଠି ଜଣେ ପରିବା ବେପାରୀ ବସନ୍ତି, ତାଙ୍କୁ ଦେଖିଛନ୍ତି କି? ଖାସ କରି ସେ ଟମାଟୋ ବିକନ୍ତି।
ସେ ଲୋକ ପରା ମୁଁ।
ଆରେ ଆରେ, ଏଇଟା ଭାଇନା ତମେ ତ ଆଉ ଭାଇନା, ତମ ଟମାଟୋ କାଇଁ?
ଅଛି।
କାଇଁ ଟମାଟୋ କାଇଁ?
ଅଛି, ମାଲ ରେଡି ହେଇକି ଅଛି।
ଭଗବାନ! ଭାଇନା, ଟମାଟୋ କାଇଁ?
ଅଛି।
ଭାଇନା, ଟମାଟୋ କାଇଁ?
ମାଲ ରେଡି।
ଆରେ ଭାଇନା, ଆରେ ସେ ଇଏ ଟମାଟୋ ନା ହୀରା? ଆଗକୁ ଏତେ ଯତ୍ନରେ ରଖିଛ ଭାଇନା।
ଭାରି ମୂଲ୍ୟବାନ ଜିନିଷ। ତୁ କହ, ନବୁ କେତୁଟା?
ଭାଇନା, ମୁଁ ନେଇ ସାରେ ଆଗେ, ତାପରେ ନବା କଥା ଦବା କଥା ଚିନ୍ତା କରିବା। ମୁଁ ଆଗେ ଦି ଚାରିଟା ନେଇ।
ନେଇଯା, ନେଇଯା।
ରେଡି ରେଡି ଭାଇନା।
ଆଉ ଦିଟା ନେଇ।
ଟିକେ ରୁହ ଭାଇନା, ରୁହ, ମୁଁ ଟିକେ ପଠେଇ ଦିଏ, ରୁହ। ବଢିଆ ହେଇଛି ଭାଇନା, ଫଟୋ ବଢିଆ ହେଇଛି।
ଆଉ ଦିଟା ନେଇ, ଆଉ ଦିଟା।
ହଁ, ନେଇଯିବା ଆଉ କହୁଛ ଯଦି ଆଉ ଦିଟା ନେଇଯିବା, ଦି ତିନିଟା ପୋଜରେ ନେଇଯିବା ଆଉ। ଓ ଏ ଧନ୍ୟବାଦ।
ତ ଧନ୍ୟବାଦ ନେଇକି ମୁଁ ବ୍ୟାଙ୍କରେ ରଖିବି ଆଉ।
ମାନେ?
ଧନ୍ୟବାଦ କଣ ଦଉଛୁ?
ଆଉ?
ମାଲ ଦିଏ।
ମାଲ?
ମାଲ ଦିଏ, ରହ, ମୁଁ ହିସାବ କିତାବ କରିଦିଏ। ଗୋଟେ ପେଟେଇକି ଦିଟା ଫଟୋ ଉଠେଇଛୁ, ଧର 90। ନଇଁକି ଉଠେଇଲୁ 70, ଆଣ୍ଠେଇକି ଗୋଟେ ନେଲୁ 60, ସାଧାରେ ଗୋଟେ 40, ଡାଲା ଧରିକି ଉଠେଇଛୁ 120, ଶୋଇଛୁ ଗୋଟେ 80।
ଆରେ କୋ
ଗାଈ ମୋଟ 520। ବାহ, 520 ବାପା, ଧ।
ରୁହ, ରଖ, ମତେ ପାଠ ପଢଉଛ। ମୁଁ କିଣିଲା ବେଳେ 5 ଗ୍ରାମ କିଣି ତମକୁ 500 ଟଙ୍କା ଦେବି। ମୁଁ ଦି ତିନିଟା ଫଟୋ ଉଠେଇଦେଲି ତମକୁ ପଇସା ଦେବି।
କୋଉଠି ଫଟୋ ଉଠେଇ ଦେଖି?
ମତେ ବୁଦ୍ଧି ଶିଖଉଛ।
କାଇଁ ସେ ଫଟୋ ଦେଖି କୋଉଥିରେ?
ଏଇ ଫଟୋଟା ତମ ଆଖି ଆଗରେ ଉଠେଇଲି, ତମେ ତ କହିଲେ ଉଠେଇବାକୁ, ତମେ ବି ତ ଥାଇ କହିଲ କଣ ମୁଁ ଫଟୋ ଦିଟା ଉଠେଇଦେବି ତମକୁ ପଇସା ଦେବି, କଣ ମତେ ଶିଖଉଛ?
ଫଟୋ ଦବା ଦରକାର ନାହିଁ କି ପଇସା ଦବା ଦରକାର ନାହିଁ, ତୁ ତ ଯା।
ମୋବାଇଲଟା ଦଉନାହାନ୍ତି ଆଜ୍ଞା।
ଦେବି, ଦେବି ବାପା, ମାଲଟା ଦେଲେ ଦେବି।
ମାଲ ମୁଁ ଦେଇପାରିବିନି ଆଜ୍ଞା, ଫଟୋ ଉଠେଇଦେଲେ କୋଉ ରାଜ୍ୟରେ ଟମାଟୋ?
କି ବାଇଆ ପିଲା, ପଇସା ଯଦି ଦବାକୁ ବଳ ନାହିଁ, ତୋତେ ଡର ଲାଗୁଛି, ମୁଁ ଚିନ୍ତା କରୁ ତୋ ଫଟୋ ତକ ସବୁ ଯାକ ଡିଲିଟ୍ କରିଦେ।
ମଉସା, ଡିଲିଟ୍ କରନି ମଉସା, ଡିଲିଟ୍ କଲେ ମୋ ଜୀବନରୁ ମୋ ଡଲି ଡିଲିଟ୍ ହେଇଯିବ।
ହତାଶିଆ ପ୍ରେମିକର ବୁକୁ ଫଟା ତ
ଫାଟି ଯାଉଛି ମୋ ବୁକୁ ମଉସା।
ଆରେ, ଡଲି ପାଇଁ ତୁ ଏତେ ଡ୍ରାମା କରୁଛୁ?
ହଁ ମଉସା।
କିରେ, ମୁଁ ତ ବୁଝେଇ ପାରୁନାହିଁ, ଟମାଟୋ ସାଙ୍ଗରେ ସେଲଫି, ସେଲଫି ସାଙ୍ଗରେ ଡଲି, କଣ କିରେ ସମ୍ପର୍କ?
ସମ୍ପର୍କ ଅଛି ମଉସା, 7 ଜନମର ସମ୍ପର୍କ। 7 ଜନମ ସାଥୀ କରିବା ପାଇଁ ଜଲିକି ମୁଁ କଥା ଦେଇଥିଲି, ହେଲେ ଜଲି ବାପାର ଗୋଟେ ଜିଦି, ଯିଏ ଟମାଟର କିଣିକି ଆଣି ମୋ ଝିଅକୁ ଯୋଗାଇ ଦେଇପାରିବ, ସିଏ ମୋ ଜ୍ୱାଇଁ ହେବା ପାଇଁ ଯୋଗ୍ୟ ହବ। ତମେ କୁହ ମଉସା, ଲଙ୍କା ହାର ସିନା ପକେଇକି ଜଲିର ବାପାର ମନ ମୁଁ ଜିତିଗଲି, ହେଲେ ଟମାଟୋ କିଣିବା ପାଇଁ ମୋ ପାଖରେ ସକ୍ଷମ ନାହିଁ ମଉସା। ମୁଁ କଣ କରିବି ମଉସା?
ସେଇଥିପାଇଁ ଗୋଟେ ଅଭିନବ ଉପାୟ କରିକି ମାଗଣା ମାଗଣା କାମ ଚଳେଇବୁ ଭାବିଛି। ଆଉ ଆରେ, ତୋର ତ ଟମାଟୋ କିଣିବାକୁ ବଳ ନାହିଁ, ଆଉ ବାହା ହେବା ପାଇଁ କାହିଁ ହାଇଁ ପାଇଁ?
ଡଲିର ବାପା ଯୋଉଟା ଅଜବ ଜିଦି ଧରିଛନ୍ତି, ମୁଁ କଣ ପାରିବି ମଉସା?
ଏ ଜିନିଷ ସେ ଆଉ ତା ବାପା କଣ ନ ଜାଣିକି ଜିଦି ଧରିଛି? ତା ନାଲି ଟମାଟୋ ଭାରି ରେଟ, ନାଲି ଟମାଟୋ ଭାରି ରେଟ, ଚଳୁଛି ପରିବା ହାଟ। ମୋ ବୋପାଲୋ, ମୋ ବୋପାଲୋ, ଥିଲେ ଟମାଟୋ ଲାଗିବ ଟେଷ୍ଟ, ଥିଲେ ଟମାଟୋ ଲାଗିବ ଟେଷ୍ଟ, ତରକାରୀ ହୋଇବ ବେଷ୍ଟ। ମୋ ବୋପାଲୋ, କି ଜିନିଷ ବେ, କି ଜିନିଷ!
ସବୁ ତ ଜାଣୁଛ ମଉସା।
ହେଁ?
ପରିବା ହାଟକୁ ଗଲେ ଯୋଉ ପରିବାକୁ ଛୁଇଁବ, ଯାହାର ଯେତିକି ରେଟ୍, ଛୁଇଁଲେ ମାରୁଛି କରେଣ୍ଟ। ମୁଁ କଣ କରିବି କହିଲ ମଉସା?
ଆରେ, କରେଣ୍ଟ ମାରୁ କି ବାତ ମାରୁ, ଖାଉଟି ମାନେ ଖାଇବ, ଆଉ 5 ପଡୁ 10 ପଡୁ ଦବ। କିରେ, ଏବେ ପୁରା ଯୋଡ଼ା ଶ୍ରାବଣ ଚାଲିଛି। ଆଇଁଷ ତ କା ଘରେ ପଶିବ ନାହିଁ।
ସେଇ ଯୋଡ଼ା ଶ୍ରାବଣ।
ଏଇ ପରିବା ଉପରେ ତମର ସମସ୍ତଙ୍କର ମାଡ଼ ହବ।
ହଁ, ହେଲା ଆଉ।
ଆମେ ଯଦି 20 ଟଙ୍କା ଜାଗାରେ 25 ଟଙ୍କା କହିବୁ, ତମେ ଦବ ନା ଆଉ?
ହଁ, ଦବୁ, ଆଉ କୁଆଡେ ଯିବୁ?
ଦବ ନା ଆଉ?
ଆଉ ତମେ ତ ସେଇ ଯୋଡ଼ା ସାବାଣର ଦୁହାଇ ଦେଇକି ଆମ ଉପରେ ପୁରା ଦାଉ ସାଜୁଛ, ଆଉ କଣ କରିବା ଆମେ? ଆଉ କଣ କରିପାରିବୁ?
କଣ ଆମେ ଦାଉ ସାଧିଲୁ?
ଆଉ ତ ଆମେ ତ ତମ ଦାଉ ସାଜୁନୁ।
କିରେ, ଆମେ କଣ ଦାଉ ସାଧିଲୁ?
ଆଉ କଣ?
ଆରେ, ଉତ୍ପାଦନ ତ ହଉନି। ଚାଷୀ ଯୋଉ ରେଟ୍ କଲା, ଆମେ ତାଠୁ କିଣିଲୁ। ଆମେ ଯେତେବେଳେ ବିକିବୁ, 5 ଟଙ୍କା 10 ଟଙ୍କା ହାତରେ ରଖିକି ପାଇବୁ ନା ନାଇଁ?
ହଁ।
ଆଉ ତମେ ଯଦି କହିବା କଥା, ଚାଷୀ ଭାଇ କହ।
ସିଏ ଦିନ ରାତି ଦୁଃଖରେ ଅଛନ୍ତି ମଉସା।
ହଁ?
ଆଉ ତାଙ୍କ ଦୁଃଖ ଦେଖିବା ପାଇଁ ଏ ନେତା ମନ୍ତ୍ରୀ ମାନେ ଆଖିରେ କଳାପଟି ବାନ୍ଧି ଦେଇଛନ୍ତି। ଏପଟରେ ବର୍ଷା ଦାଉ ସାଜୁଛି, ସେପଟରେ ନେତା ମନ୍ତ୍ରୀଙ୍କର ପ୍ରତିଶ୍ରୁତିର ବର୍ଷା। ଦିଟା ବର୍ଷା ହେଇଥିଲା ଏକାଠି ହେଇଯାଉଛି। ଚାଷୀର ଲୁହ ବା ଦେଖାଯିବ କେମିତି ମଉସା?
ହଁ, ନିର୍ବାଚନ ପାଇଲେ ସେ ତ ଖାଲି ପ୍ରତିଶ୍ରୁତିରେ ତାକୁ ଭସେଇ ଦଉଛନ୍ତି। କହୁଛନ୍ତି କୋଲ୍ଡ ଷ୍ଟୋର କରିବୁ, ବିହନ ଦବୁ, ସାର ଦବୁ, ଔଷଧ ଦବୁ, ଘୋଡ଼ା ଡିମ୍ବ ଦବୁ।
ଛି।
କିଛି ବେଲେ କିଛି ନାହିଁ, ଖାଲି ଭସା ବାଦଲ ଭଳିଆ ଭାଷଣ ଦେଇକି କୁଆଡ଼େ ଚାଲି ଯାଉ।
ହେଲେ ମଉସା, ମୋର ଜଲିର ପ୍ରେମ ବି ସେମିତି ଭସା ବାଦଲ ଭଳିଆ କାହିଁ କେତେ ଦୂରକୁ ଭାସି
ଓ। କି ପ୍ରେମରେ ତୋର? ତୋ ପ୍ରେମ ଭାସି ଯାଉ କି ଓଦା ହେଇଯାଉ, ସେଥିରେ କଣ ଅଛି? ଲୋକଙ୍କର ସଂସାର ବି ଉଜୁଡ଼ି ଯାଉଛି। ଆରେ, ମୁଁ ପୁରା ନଗଦକୁ ପେପର ପଢିଥିଲି ଯେ ଟମାଟୋ ଥୁଆ ହେଇଥିଲା, ସ୍ତ୍ରୀ କି ନ ଜଣେଇ ତା ସ୍ୱାମୀ ଯୋଡ଼ିଏ ଟମାଟୋ ତରକାରୀରେ ପକେଇ ଦେଇଛି। ଦେଖ ତ ଖଣ୍ଡ ପ୍ରଳୟ। ଆଉ ସ୍ତ୍ରୀ ଯାଇକି ଆଇଲା, ସ୍ୱାମୀକି ଛାଡ଼ିକି ଘରକୁ କୁଆଡ଼େ ପଳେଇଲା।
ଏମିତି ଅଘଟଣ ଘଟୁଛି ମଉସା?
ଅଘଟଣ ମାନେ ଅବଶ୍ୟ ଗୋଟେ ଭଲ କଥା, ସେ ଆଉ ଗୋଟେ ଅଘଟଣ ଘଟିବ ନାହିଁ।
କୋଉଟା କହିଲେ ମଉସା?
ନେତା ମନ୍ତ୍ରୀ କି କିଏ ଯଦି ବାଟରେ ଛେକିକିରି ଅଣ୍ଡା ମାଡ଼ ସିନା କରିବ, କିନ୍ତୁ ଟମାଟୋ ମାଡ଼ କରିବାକୁ ଚାହିଁବ ନାହିଁ।
ଓହୋ।
ଆରେ, ଏତେ ଦାମୀ ଟମାଟୋ ଦେଇକି କିଣିକି ନବ, ତାକୁ ପୁଣି ଫୋପାଡ଼ିବ?
କଥାଟା ଯାଇ ସେଠି। ଆ ମଉସା, ମୁଁ ବୁଝିଗଲି। ଆଉ ଟମାଟୋ ରେଟ୍ ବଢିଛନ୍ତି, ନେତାମାନେ କାହିଁ ଚୁପ୍ ବସିଛନ୍ତି? ଆଉ କଥାଟା ଯାଇ ସେଠି ନା? ହଁ, କାହିଁକି ସେ ଚୁପ୍ ବସିଛନ୍ତି ମୁଁ ଜାଣିଗଲି।
କଣ ପାଇଁ ଚୁପ୍ ଅଛନ୍ତି?
ହଁ, ଆଉ ତାଙ୍କ ମାଡ଼ରୁ ରକ୍ଷା ପାଇବା ପରା, ସେଇଥିପାଇଁ ସେ ଚୁପ୍ ହେଇ ବସିଛନ୍ତି।
ତୁ ବୁଝିଲୁ ଖମ୍ବ ଆଳୁ ଆଉ।
ହଁ।
କିରେ, ଦର ନିୟନ୍ତ୍ରଣ କରିବାକୁ ସରକାରଙ୍କର କାତ ପାଉନି, ତାଙ୍କ ହାତ ପାଉନାହିଁ, ହାତ ଟେକି ଦେଇଛନ୍ତି।
ହେଲେ ମଉସା, ମୁଁ ଏ ମହଙ୍ଗା ମାଡ଼ରେ ଆଘାତ ପାଇ ମୋ ଡଲିର ହାତ ବି ମୁଁ ପାଇବି ନାହିଁ ମଉସା।
ଆଉ
ସବୁଦିନ ପାଇଁ ମୋ ଡଲିକୁ ମୁଁ ହରେଇବି ମଉସା।
ହଁ।
ଏ ଯୋଡ଼ା ଶ୍ରାବଣର ଧରା ଶ୍ରାବଣରେ ମୁଁ ଭାସିଯିବି ମଉସା, ମୁଁ ଭାସିଯିବି।
ଏଥର ଶ୍ରାବଣେ ନ ନେଲେ ଟମାଟୋ, ଡଲି ସାଥେ ତୋର ହବ ନାହିଁ ଭେଟ। ଶ୍ୱଶୁର ତୋହର ରାଜି ହବନି ରେ, ହବନି ରାଜି, ତୁ ଶିଶୁପାଳ ହବୁ ଆଜି। ବୁଝିଲୁ ପୁଅ, ଶିଶୁପାଳ ହବାକୁ ରକ୍ଷା ପାଇବୁ, ଗୋଟିଏ ଅଛି ବାଟ, ନେଇ ଯା 2 କିଲେ ଟମାଟୋ।
ନବା ପାଇଁ ଅଛି ମନ, ପକେଟରେ ନାହିଁ ଧନ।
ଆହା।
ସବୁ ଦୁଃଖ ଯନ୍ତ୍ରଣାକୁ ମୁଁ ଛାତି ତଳେ ଦଉଛି ଚାପି।
ହଉ ହେଲା, 5 ଟଙ୍କା ଦେଇକି ନେଇଯା ଆଉ ଦି ତିନିଟା ସେଲ୍ଫି।
ହଁ।
ଗୌତମ ସାର୍, ପରିବା ଦର ଏମିତି ହେଲେ ଆଉ ଟମାଟୋ ପକେଇ ଖିଆ ହବ ନା ନାଇଁ ଶ୍ରାବଣ ମାସରେ?
କି ମୋହର କାଳ ହେଲା ଇଏ, ମଣିଷ ଦେଖିଲା ଯେ ଟମାଟୋ ପାଇଁ ବାହାଘର ବନ୍ଦ। ସାମ୍ପ୍ରତିକ ଅବସ୍ଥାକୁ ବେଶ ସୁନ୍ଦର ଭାବରେ ଏ ଯେଉଁ ଟମାଟୋ ତାତିକି ବ୍ରଜ ସୁବୁଦ୍ଧି ଆଉ ଡାଙ୍ଗ ଦୀପ୍ତି ସୁନ୍ଦର ଭାବରେ ଉପସ୍ଥାପନ କରିଛନ୍ତି। ଜୀବନ ଜୀବିକାର ସମସ୍ୟା, ମଣିଷର ପେଟ ପାଟଣାର ସମସ୍ୟା, ନୀତିଦିନିଆ ସମସ୍ୟା, ଇଏ ବେଶ ସୁନ୍ଦର ଭାବରେ ଆକୁ ଉପସ୍ଥାପନ କରିଛନ୍ତି। ଉଭୟଙ୍କୁ ବହୁତ ବହୁତ ଧନ୍ୟବାଦ।
ଟମାଟୋ କଥା ଆମେ ଭାବିଲା ମାନେ ଟେନସନ ହେଇଯାଉଛି। ସେ ଟେନସନରୁ ଟିକେ ବାହାରିବା, ଗୋଟେ ଛୋଟ ବ୍ରେକ୍ ନେବା। ଆଉ ବ୍ରେକ୍ ପରେ ପୁଣି ଥରେ ରାଜନୀତି କରିବା ପାଇଁ ବାପ ପୁଅ ଆଉ ଜଣେ କର୍ମୀ ଆସିକି ପହଞ୍ଚିବେ। କ'ଣ କରିବେ ଆମେ ମଞ୍ଚରେ ନିଶ୍ଚୟ ଭାବରେ ଦେଖିବା, କିନ୍ତୁ ତା ପୂର୍ବରୁ ଆସନ୍ତୁ ନେଇଯିବା Arundhati Jewellers presents the Great Odisha Political Circus second break. Stay tuned to OTV.
Great Odisha Political Circus, Great Odisha Political Circus.
ଦର୍ଶକ ବନ୍ଧୁ, ଆପଣଙ୍କୁ କହିଥିଲି ବର୍ତ୍ତମାନ ବାପ ପୁଅ ମଞ୍ଚ ଉପରକୁ ଆସିବେ, ଜଣେ କର୍ମୀ ମଧ୍ୟ ଆସିବେ। କିନ୍ତୁ ବାପା ଆଜ୍ଞା ଜଣେ ସାଧାରଣ ବାପା ନୁହନ୍ତି, ସେ ଜଣେ ସରପଞ୍ଚ। ସରପଞ୍ଚ ସାଜି ମଞ୍ଚକୁ ଆସୁଛନ୍ତି ଆମ ମଞ୍ଚର ଏଟିଏମ୍ ମାନେ ଆର୍ତ୍ତତ୍ରାଣ ମିଶ୍ର। ତାଙ୍କ ପୁଅ ସାଜି ଆସୁଛନ୍ତି ମିଷ୍ଟର ଦୋରା ମାନେ ପ୍ରଦୀପ ଖୁଣ୍ଟିଆ, ଏବଂ ତାଙ୍କର କର୍ମୀ ସାଜି ଆସୁଛନ୍ତି ଆମର ମିଷ୍ଟର ରାଉତ ଘରର ପୁଅ ଶ୍ରୀ ରବୀନ୍ଦ୍ର ରାଉତ। ତିନି ଜଣଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
ଯାହା କହ, ଆଜି ମୁଁ ବହୁତ ଖୁସି। ମୋ ଜୀବନରେ ଏତେ ଖୁସି, ମାନେ ମୋ ଛାତି ପୁରା ମାନେ ଦଗଦଗ ଦଗଦଗ ହେଇକି ଖୁସି ହେଇଯାଉଛି। 12 ବର୍ଷର ତପସ୍ୟାର ଫଳ ମୁଁ ଆଜି ପାଇଛି। ପୁଅ ମୋ ସାଙ୍ଗରେ ନଢ଼େଇ କରୁଥିଲା, ନଢ଼େଇ, ତୁ ଜମି ବିକିବୁ, ମୁଁ କିଣିବି। ପଦୁରେ, ମୋ ଜିନିଷ ପତ୍ର ଧରିକି ଆସେ, ମୁଁ ଜାଗା ରେଜିଷ୍ଟ୍ରି କରିବାକୁ ଯିବି। ଦୁରିଆ ପଦୁ, ଦୁରିଆ। ଦେ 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 ଦେ। ହଁ, ଚଷମା ଆଣିଲୁ, ପଞ୍ଜାବୀ ଆଣିଲୁ, ଧୋତି ଆଣିଲୁ, ମୋ ଚପଲଟା କଣ ତୋ ବୋପା ଆଣିବ? ଯାବେ, ମୋ ଚପଲ ଧରିକା ଦେ, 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 ଦେ।
ଇଏ ଗୋଟେ କେତେଟା ବୋପା ଅଛନ୍ତି? ବୋପା ବାର
ଆଣୁଛି ର, ଯା ଯା, ଦେ ଚପଲ ଧରିକା ରହ।
Sir, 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 ନମସ୍କାର ସାର୍।
ନମସ୍କାର।
ସବୁ ରେଡି ସାର୍?
ରାଉତେ।
ସବୁ ରେଡି।
ରେଡି?
ଦିଅନ୍ତୁ ଦିଅନ୍ତୁ ସାର୍। ସାର୍, ଧରି ଦେଇଛି ସାର୍, ଦଲିଲ ପତ୍ର ସବୁ ମୁଁ ରେଡି କରିଦେଇଛି।
ରେଡି?
ଖାଲି ଆପଣ ଯିବେ, ଗୋଟେ ସାଇନ୍ ମାରିଲା ମାନେ ରେକର୍ଡ ଟ୍ରାନ୍ସଫର ଆପଣଙ୍କ ନାଁକୁ।
ସାଇନି? ହଁ, ସାଇନି ମାରିବି କଣ, ମାରି ସାଇଲିଣି ବୋଲି ଜାଣ, ସାଇନି ମାରି ସାଇଲିଣି।
ତାହେଲେ ତ ମୁଁ ଆଜି ବହୁତ ଖୁସି, ମୁଁ ଆଜି ବହୁତ ଖୁସି। ଏମିତିଆ ସୁଖ ସୁଯୋଗକୁ 12 ବର୍ଷ ହେଲା ମୁଁ ଅପେକ୍ଷା କରିଥିଲି। ଆରେ, ସାହାରଙ୍କ ଏଗନେଷ୍ଟରେ ତୁ ପଞ୍ଚାୟତ ନିର୍ବାଚନ ଲଢ଼ିବୁ, ଆମେ ଛାଡ଼ିବୁ? ହାରିଲୁ, ଏବେ ଜାଗା ବିକୁଛୁ, ଆମେ କିଣୁଛୁ।
ରାଉତ ଅଙ୍କଲ, ମୁଁ ତମେ କାହିଁ ଖୁସି ହଉଛ?
ମହାନ୍ତି ଘର ବାରମାଣିଆଟା ଯୋଉ ରୋଡ କରରେ ଅଛି, ଏଇଟା ଆଜ୍ଞାଙ୍କ ନାଁରେ ହବ। ଆଉ ତା ପାଖରେ ଯୋଉ 12 ଡିସିମିଲି ଟୋକରିଟା ଅଛି, ଏଇଟା ତ ମୋ ନାଁରେ ସାର୍ କରିଦେବେ।
ଇଏ ବାପା, ସିଏ ଯୋଉ 12 ଡିସିମିଲଟା ହେଲେ ରାଉତ ଅଙ୍କଲ କିଣିବେ, ହେଲେ ଯୋଉ 12 ମାଣଟା ତମେ କିଣିବ, ସେଟା ବି ମୋ ନାଁରେ ହବ। ମୁଁ ଏଇଥିପାଇଁ ବହୁତ ଖୁସି।
ଦେବୀ ତ କର୍ଣ୍ଣମୂଳିକି ଗୋଟେ, ଏକାଥରେ ତ ଜୀବନ ଛାଡ଼ିଯିବ। କିରେ, ମୁଁ ବୋପା ବଞ୍ଚିଥାଉ ତ ୟା ପୁଅ କହୁଛି ତା ନାଁରେ ମୁଁ ଜାଗା ରେଜିଷ୍ଟ୍ରି କରିବି।
ବାପା।
କୁଳାଙ୍ଗାର।
ବାପା, ଗୋଟିଏ କଥା ମୋର ଶୁଣ।
କଣ?
ଏ ଆଜିକାଲି ଆଉ କଣ ବାପାଙ୍କ ନାଁରେ ସମ୍ପତ୍ତି ହଉଛି?
ଆଉ?
ସମ୍ପତ୍ତି ଯାହା ସବୁ ପୁଅ ନାଁରେ ନା ଆଉ।
କିଏ ପୁଅ ନାଁରେ କରିଛି ମତେ କହ।
ବିଜୁ ବାବୁ, ତାଙ୍କ ନାଁରେ ଆଉ କଣ କିଛି ହଉଛି?
ବିଜୁ ବାବୁଙ୍କ ଅନ୍ତେ ନବୀନ ବାବୁଙ୍କ ନାଁ ହେଲା, ତାଙ୍କ ଅନ୍ତେ କିନ୍ତୁ ମୋ ଅନ୍ତ ଘଟୁ, ତାପରେ ତୋ ନାଁରେ ହବ।
ଏ ରବି ଅଙ୍କଲ, ହଁ, ଟିକେ ବାପାଙ୍କୁ ବୁଝେଇଲୁ।
କଣ ବୁଝିବି?
କିଏ ପ୍ରେଜେଣ୍ଟ ବର୍ତ୍ତମାନ ଯୋଉମାନେ ଅଛନ୍ତି, ଖାଇକି ବା ତାଙ୍କ ପୁଅ ନାଁରେ ସବୁ କରିଦଉଛନ୍ତି।
କିଏ କିଏ କିଏ, ମତେ ଟିକେ ବୁଝେଇଲୁ।
ଦାମ ରାଉତ।
ହଁ।
ଦାମ ବାବୁ କଣ କଲେ?
କରିଛନ୍ତି ତାଙ୍କ ପୁଅ।
ପୁଅକୁ ଗାଦିରେ ବସେଇଲେ କି ନାହିଁ?
କରିଛନ୍ତି ସାର୍, କରିଛନ୍ତି।
ପ୍ରଫୁଲ୍ଲ ଘଡ଼େଇ?
କରିଛନ୍ତି ସାର୍।
ପ୍ରଫୁଲ୍ଲ ଘଡ଼େଇ ବସେଇଲେ ନା ନାହିଁ?
କରିଛନ୍ତି ସାର୍।
ବାପା, ଇଏ ବାଙ୍କିର ତ୍ରିପାଠୀ ବାବୁ।
ତ୍ରିପାଠୀ ବାବୁ ବି କରିଛନ୍ତି।
ତାଙ୍କ ପୁଅକୁ ବସେଇଲେ କି ନାହିଁ? କଟକ ବିଶ୍ୱାଳ ବାବୁ।
ହଁ।
ଏତେ ଉଦାହରଣ ଦେଲି, ତମେ ତାପରେ
ଆହୁରି ଆହୁରି ଆଜ୍ଞା, ଦକ୍ଷିଣ ସୂର୍ଯ୍ୟା ନା, ତାଙ୍କ ପୁଅ ବି ଲାଇନରେ ଅଛନ୍ତି।
ବୁଝା ବାପାଙ୍କୁ ଟିକେ ବୁଝା। ଇଏ
ହେଲେ ମୁଁ କରିପାରିବି।
ଆଁ?
ମୁଁ ମୋ ନାଁରେ କରିବି। ଆପେ ବଞ୍ଚିଲେ ବାପର ନା କିରେ, ମୁଁ ସରପଞ୍ଚ।
ନା ନା ନା, ମୋ ନାଁରେ ହବ, ମୋ ନାଁରେ ହବ। ମୁଁ ତମ ପୁଅ। ପାୱାର ବର୍ତ୍ତମାନ ମତେ ଆସିବ।
ଓହୋ, ତମେ ଗୋଟେ ଝଗଡ଼ା ଝାଟି କଲେ କଣ ହବ ଆପଣ ଭିତରେ?
ଆମର ରବି, ଆମର ରେଡି କଲ, ଚାଲ ଯିବା।
ନାଇଁ, ରୁହନ୍ତୁ ରୁହନ୍ତୁ, ସବୁ ରେଡି କରିଦେବି ସାର୍। ଟିକେ ଟିକେ ସାଇଡ୍, ସାନ ବାବୁ ଟିକେ ସାଇଡ୍ ହେଲେ।
ହଁ।
ଆପଣ କହୁଛନ୍ତି ସବୁ ରେଡି, ମୁଁ କାଗଜପତ୍ର ସବୁ ରେଡି କରିଦେଇଛି। କିନ୍ତୁ ସାର୍, ତାଙ୍କୁ ଯୋଉ କ୍ୟାସଟା ଦବା, କ୍ୟାସ୍ ଆକାରରେ ଦବା ନା ଚେକ୍ ଆକାରରେ ଦବା?
ମୁଁ ଚେକ୍ ପୁରା ଦସ୍ତଖତ କରିକି ରଖିଛି।
ବାପା ରଖିଛନ୍ତି?
ଆପଣ ସିନା ଚେକ୍ ଦସ୍ତଖତ କରିକି ରଖିଛନ୍ତି।
ହଁ।
ଚେକ୍ ବାଉନ୍ସ ହବାରେ ପରା ଆପଣଙ୍କର ରେକର୍ଡ ଅଛି। ଆକାଉଣ୍ଟରେ କ୍ୟାସ୍ ଅଛି ନା?
ଆକାଉଣ୍ଟକୁ କ୍ୟାସ୍ ଆସିବ।
କ୍ୟାସ୍ ଆସିବ?
ଆକାଉଣ୍ଟକୁ କ୍ୟାସ୍ ଆସିବ।
ଆକାଉଣ୍ଟକୁ ଏତେ ଟଙ୍କା ଆସିବ?
ଟିକେ ଅପେକ୍ଷା କର।
କୋଉଠୁ ଆସିବ ସାର୍?
କିରେ, ନବୀନ ବାବୁ ଆମର କରିଛନ୍ତି ଆମ ଓଡ଼ିଶା ନବୀନ ଓଡ଼ିଶା, ପ୍ରତି ପଞ୍ଚାୟତକୁ ପୁରା 50 ଲକ୍ଷ ଦେବେ ରେ। ଆଉ ଆସିବନି କଣ କହୁଛୁ? ପଇସା ଆସିବ, ମୋ ଜାଗା କିଣି।
ବାପା।
50 ଲକ୍ଷ।
ଅଙ୍କଲ, ବାପା, ବୁଝିଗଲି।
ଆହୁରି ବେଶୀ ନାଚ।
ବୁଝିଗଲି।
ମାନେ ଏତେ ଖୁସି ତମେ କଣ?
ଇଏ ଆମର ବର୍ତ୍ତମାନ 5T ସରକାର ଚାଲିଛି।
ଚାଲିଛି।
ଗୋଟେ ଟିର ମୂଲ୍ୟ 10 ଲକ୍ଷ।
ବାସ୍।
5T କି କେତେ ଲକ୍ଷ ହେଲା?
50 ଲକ୍ଷ।
ପୁଅ ମୋର ପରଫେକ୍ଟ କଥା ସେ କହିଛି, ପୁରା ଆନ୍ସର ପରଫେକ୍ଟ ଦେଇଛି। 5T, ଗୋଟେ ଟି ଖାଇକି ଫୋପାଡ଼ି, ଆଉ ରହିଲା ଚାରିଟା ଟି କର୍ମୀମାନଙ୍କୁ ଫୋପାଡ଼ିବି।
ଜାଗା ଆମର।
ସାର୍, 5Tଟା ହଉଛି ଆମର ରାଜ୍ୟ ଲେବୁଲରେ ଲାଗିଛି, ଗ୍ରାମାଞ୍ଚଳ ପର୍ଯ୍ୟନ୍ତ କାର୍ଯ୍ୟକାରୀ ହବ। ବରଂ 5T କି ଛାଡ଼ିକି ସାର୍, ଆପଣ ଯଦି 5D ଉପରେ ଧ୍ୟାନ ଦେବେ, ଆଗାମୀ ଦିନରେ ଆପଣଙ୍କ ସୁନାମ ଉଡ଼ିବ। ବହୁତ ଭୋଟ ଆମ ପଞ୍ଚାୟତରୁ ଆମେ ଏମଏଲଏ ସାର୍ଙ୍କୁ ଦବା।
5D କଣ?
5D।
5D ଅଛି।
କଣ?
ଡି ଅର୍ଥ ସାର୍, ଆମ ପଞ୍ଚାୟତରେ ଡକ୍ଟର ନାହାନ୍ତି, ତାଙ୍କ ଡକ୍ଟରକୁ ଆଣିକି ବସାନ୍ତୁ, ଲୋକଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଦେଖନ୍ତୁ। ଆଉ ଗୋଟେ ଡି ସାର୍, ଯୋଉମାନେ ଆମର ଦାଦନ ପଳଉଛନ୍ତି, ତାଙ୍କୁ ସାର୍ ଧରିକି ଆଣିକି ରଖନ୍ତୁ ଗାଁରେ।
କାମ ଦବା।
ଏଇ କାମ ଆଇ ଯୋଉ ଏଇ କାମ ବିକାଶ କାମ କରିବା ନା, ତାଙ୍କୁ କାମ କିଛି ଦିଅନ୍ତୁ। ଆଉ sir, D for development, D for development sir, ଯେତେ ସବୁ ପଞ୍ଚାୟତରେ ଡେଭଲପ ୱାର୍କ ସବୁ ସାର୍ କରନ୍ତୁ। ଆଉ ସାର୍, ଡି ଫର ଦଳ ଡିଆଁ, ଯୋଉମାନେ ଦଳକୁ ଡେଇଁକି ପଳେଇବେ କି ଦଳକୁ ଡେଇଁକି ଆସିବେ, ସେମାନଙ୍କ ଉପରେ ନଜର ରଖିବାକୁ ପଡିବ। ଆଉ ସାର୍, ଡି ଫର ହେଲା ଡେମୋକ୍ରାସି, ଗଣତନ୍ତ୍ରକୁ ବଜାୟ ରଖିବାକୁ ହେଲେ ଆମର ଏ 5D ଉପରେ ଧ୍ୟାନ ଦିଅନ୍ତୁ, ନହେଲେ ଆଜ୍ଞା ବହୁତ ବିପଦ ଆଗକୁ ମାଡ଼ି ଆସୁଛି।
ଅଙ୍କଲ।
କଣ ହେଲା?
ଅଙ୍କଲ।
ହଁ।
ତମେ 5D ଉପରେ ଧ୍ୟାନ ଦେଲା ଆସିକି ଏପଟେ ବିରୋଧୀ ଦଳ ପିଲା ଡି ଫର ଡବଲ ଇଞ୍ଜିନ ବାହାର କଲେଣି। ସେ ଡବଲ ଇଞ୍ଜିନ ତମକୁ ଘାଣ୍ଟିବେ।
ଚୁପ୍! ଡବଲ ଇଞ୍ଜିନରେ ମତେ ଘାଣ୍ଟିବେ? କିରେ, ମୁଁ ହେଲି ପାହାଡ଼ ସିଂ, ସିଏ ଡବଲ ଇଞ୍ଜିନରେ ଘାଣ୍ଟିବା ପୂର୍ବରୁ ମୁଁ କଣ କରିବି ଜାଣିଛୁ? ଡି ଫର ପୁରା ତାକୁ ଡ୍ୟାମେଜ କରିଦେବି।
ସାର୍, କାମ ନଦେଲେ ଡି ଫର ସେ ଡେଲା ମାରିଦେବେ।
କର୍ମୀ ଆମର ପୁରା ଡରି ଦେଇଛନ୍ତି, ଡି ଫର ଢେଲା ମାଡ଼ ହବ। ହେ 5T, ସେ ଟି ଅକ୍ଷରରୁ ସି ଡି କେତେ କ'ଣ ଅଲଗା ଅକ୍ଷରରେ କେତେ କ'ଣ ଶବ୍ଦ କହିଦେଇଛନ୍ତି। ଆଲୋଚନା ତ ଏଇଠି ହେଇଯାଇଛି। ସାର୍, ଆପଣ କ'ଣ ମତ ରଖିବେ ପ୍ରସଙ୍ଗ ଉପରେ?
23 ବର୍ଷ ସରକାର ରହିଲା ପରେ ସ୍କୁଲ ଘର ରିପେୟାର ହେବ, କେଉଁଠି ମନ୍ଦିର ମଠରେ ରଙ୍ଗ ଲାଗିବ। ମୋଟାମୋଟି କଥା ହେଲା ଦଳୀୟ କର୍ମୀ ପାଖକୁ ଆ ପାଇଁ କିଛି ଟେଣ୍ଡର ପ୍ରୋସିଡ଼ିଓର ବି ନାହିଁ, ଯାହା ସରକାର ଆଇନ କରିଛନ୍ତି। ସରକାରଙ୍କ ଘୋଷଣା ନମ୍ବର ଅଛି, ଜିଲ୍ଲା ପରିଷଦ ହିଁ ଆକୁ ଆପ୍ରୁଭ୍ କରିବ ଏବଂ ସିଧାସଳଖ ଏମାନେ କାମ ନେଇପାରିବେ। ତେଣୁ କର୍ମୀକି ତୁଷ୍ଟୀକରଣ କରିବା ପାଇଁ ଦଳୀୟ କର୍ମୀଙ୍କ ପାଖକୁ ପଇସା ଦେବା ପାଇଁ 500 କୋଟି ଟଙ୍କା ଦେଇଥିଲେ 14 19 ମସିହାରେ ବିଜୁ ଯୁବ ବାହିନୀ। ନିର୍ବାଚନ ସରିଲା, ଯୋଜନା ସରିଗଲା। ଇଏ ମଧ୍ୟ ସେଇ ନିର୍ବାଚନ ପାଇଁ 24 ପାଇଁ ଉଦ୍ଦିଷ୍ଟ ଯୋଜନା। ଏ ଯୋଜନାର ଅସଲ ଚେହେରାଟାକୁ ଠିକଣା ଭାବରେ ରବୀନ୍ଦ୍ର ଆର୍ତ୍ତତାଣ ଏବଂ ପ୍ରଦୀପ ସୁନ୍ଦର ଭାବରେ ତାକୁ ଉପସ୍ଥାପନ କରିଛନ୍ତି। ଲୋକ ମଧ୍ୟ ଆକୁ ନିରୀକ୍ଷଣ କରିକି ଦେଖୁଛନ୍ତି। ଅଶେଷ ଧନ୍ୟବାଦ, ଭଲ ଅଭିନୟ ଅଛି।
ଦର୍ଶକ ବନ୍ଧୁ, ସମୟ ଏବେ ଲାଷ୍ଟ ବ୍ରେକ୍ର, କୁଆଡ଼େ ବି ଯାଆନ୍ତୁନି, ଆପଣଙ୍କୁ ଟିକେ ପୁରୀ ବଡ଼ଦାଣ୍ଡ ଆଡ଼େ ନେଇଯିବା। କିନ୍ତୁ Arundhati Jewellers presents the Great Odisha Political ସର୍କସର ଲାଷ୍ଟ ବ୍ରେକ୍ ପରେ we are going to be right back.
Great Odisha Political Circus, Great Odisha Political Circus.
Badadanda ଆଡ଼େ ଆପଣଙ୍କୁ ନେଇଯିବୁ ବୋଲି ବ୍ରେକ୍ ପୂର୍ବରୁ କହିଦେଇଥିଲୁ। ଆଜ୍ଞା, ନନା ଜଣେ ଆମର ସେବାୟତ ତ ଜଣେ ଅଛନ୍ତି, ବଡ଼ଦାଣ୍ଡ ମାନେ ସେବାୟତ ମାନେ ସେଇଠି ଥିବେ ନିଶ୍ଚୟ ଭାବରେ, କିନ୍ତୁ ତାଙ୍କ ସାଙ୍ଗରେ ଭେଟ ହେଇଯାଇଛନ୍ତି ବାହାରୁ ଫେରିଥିବା ଜଣେ ଓଡ଼ିଆ ବ୍ୟକ୍ତି। ଓଡ଼ିଆ ଲୋକ ବାହାରକୁ ଯାଇକି ଫେରିଛନ୍ତି ମାନେ ତାଙ୍କ କଥାରେ ମୋତେ ଲାଗୁଛି ଟିକେ ପରିବର୍ତ୍ତନ ତ ନିଶ୍ଚୟ ଆସିଥିବ, କିନ୍ତୁ ସେବାୟତଙ୍କ ସହିତ ସେ କ'ଣ ଆଲୋଚନା କରୁଛନ୍ତି ଆସନ୍ତୁ ଶୁଣିବା, ଦେଖିବା, ମଜା ନେବା ଏଇ ପରଫର୍ମାନ୍ସ ମାଧ୍ୟମରେ। ପ୍ରେଜେଣ୍ଟିଂ ସେବାୟତ ଭୂମିକାରେ ଆମ ମଞ୍ଚର କଳାକାର ବିଭୁ ମିଶ୍ର ଏବଂ ବାହାରୁ ଓଡ଼ିଆ ଯିଏ ଫେରିଛନ୍ତି ସେ ହେଉଛନ୍ତି ଦେବେନ୍ଦ୍ର ସୁନ୍ଦର ରାୟ। ଉଭୟଙ୍କୁ ତାଳି ସହିତ ସ୍ୱାଗତ କରନ୍ତୁ।
जाओ, पुरी में मैं घुस गया, ये बड़दंड में पहुंच गया, ये नीले चक्र देखा है। जगन्नाथ जय जगन्नाथ। श्रद्धा वाली थोड़ा मुंडे रे मार के मंदिर जागा, दर्शन करेगा, अभड़ा खागा, उसका बाद समुद्र तट में मैंने कुला में मैं सेल्फी लूंगा।
একে আইল রে, কোথায় ছিল রে মধুমাখে হরিণা? কে আইল রে, কোথায় ছিল রে মধুমাখে ধরিনা? এ বড় দাণ্ডরে জগার দুয়ারে ଏ ବଡ଼ ଦାଣ୍ଡରେ ଜଗାର ଦୁଆରେ ବଡ଼ ପରା ଚାରି ଧାମରେ କେ ଆଇଲ ରେ, কোথায় ছিল রে ମଧୁମାକେ ହରିନା, ମଧୁମାକେ ହରିନା। ଜୟ ଜଗନ୍ନାଥ ଦାଦା, ଜୟ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ମାଲିକେ, ଆଉ ବଡ଼ ଦାଣ୍ଡକୁ ଆସିଗଲଟି?
ହଁ।
ଜଗା ଦର୍ଶନ କରିବ?
दर्शन करूंगा, करूंगा।
କରିବ? ଆଉ ଚାଲୁନ, ଆସ।
ତମ ସାଥିରେ କେଉଁ ଯିବା?
ଆମ ସାଙ୍ଗରେ ଯିବନି ଆଉ କାହା ସାଙ୍ଗରେ ଯିବ? ଏବେ ତ ସେବାୟତ। ଆଉ ମାଲିକ, ଆମ ସାଙ୍ଗରେ ଗଲେ ସିନା ଜଗା ଦର୍ଶନ କରିବ।
ଜଗତକୁ ତମେ ଧରିକି ରଖିଛ।
ଧରିବୁ।
हम जाएंगे, हम जाएंगे, तुम जाओ, हम मंदिर जाके दर्शन करके आएंगे।
କୋଉଠୁ ଆଇଛ?
ଗୋଆ, ଗୋଆ, ଗୋଆ।
ଓ, ଗୁଆରୁ। ଗୁଆରୁ ଆଇଛଟି?
ଗୋଆ ନୁହଁ, ଗୋଆ, ଗୋଆ, ଗୋଆ।
ଓ, ଗୋଆ ହଉ କି ଗୁଆ ହଉ, ମା ବୁଝିଲ, ଆଉ ଯାହା ନିୟମ ଅଛି ତାକୁ ପାଳନ କରିବନି ଟି?
क्या नियम है, क्या नियम है?
ଯୋଉଟା ଏ ଟୋପି କାଢ।
क्या नियम है, बोलो, क्या नियम है?
ଏଇ यही नियम है।
वो क्या है?
वो क्या है? ସରଦା ବାଲି ଆଇଲ ବାଲିକ, ସରଦା ବାଲି ଟିକେ ମୁଣ୍ଡରେ ମାରିବନି ଆଉ ଭଲ।
तुम क्या सरदा वाली मोर मुंडरे मारा?
100 ନିକାଲ, 100 ନିକାଲ।
क्यों निकालेगा?
ଏ ବଡ଼ଦାଣ୍ଡ ଧୂଳି ମୁଣ୍ଡରେ ମାରିବ, 100 ଦବନି? ମାଲିକ ଭଲ।
ये वही नियम है ना, और कुछ कुछ नियम है?
କେତେ ନିୟମ ଅଛି, ଆସୁନା ତମକୁ ଦେଖେଇବି।
अरे, क्या नियम, बोलो ना, बोलो।
ଏ ଦେଖ ମାଲିକ, ଦେଖୁଛ, ଫର ଫର ନେତା ଉଡୁଛି। ଏ ପତିତ ପାବନ ନେତା, ମାର ମୁଣ୍ଡିଆ।
ଜୟ ଜଗନ୍ନାଥ।
ତା ତଳକୁ ନୀଳଚକ୍ର, ମାର ମୁଣ୍ଡିଆ।
ଜୟ ଜଗନ୍ନାଥ।
ମାଲିକେ, ଏ ମାଲିକେ, ଟଙ୍କା 200 କାଢ।
200 क्यों देगा? अरे, मैं तो देखा, मैं तो मुंडिया मारा, तुमको क्यों 200 देगा?
ବୁଝିଲ, ଭଲ ଆଉ। ମୁଁ ତ ଦେଖା, ଦେଖା ନା ଆଉ କଣ ଦେଖା? ମତେ ଦେଖିଲା ଦେଖା। ତୋ ଆଖିରେ ତୁ ଦେଖିନଥାନ୍ତା କଣ ମୁଁ ଆଖିରେ ଦେଖିଥାନ୍ତି?
ତୁମକୁ କାହିଁ 200 ଟଙ୍କା ଦେବି?
ଆଏ ମଣିଆ ପୁରା ମାର୍କା ମରାଟାରେ। ଓଡ଼ିଆ କହୁଛ ଟି? ଓଡ଼ିଆ ଜାଣିଛ? ଆଉ ଗୁଆ କଣ କହୁଥିଲ କି?
गोवा में मैं चाकरी करता। मैंने नौकरी था। रिटायर्ड हो गया। रिटायर्ड हो गया, घर ओडिशा में है। ଓଡ଼ିଶା ଆୟା, ଜଗନ୍ନାଥଙ୍କୁ ଦର୍ଶନ କରିବି, ମନ୍ଦିର ବୁଲିବି, ଅବଢ଼ା ଟିକେ ଖାଇବି, ସମୁଦ୍ର କୂଳ ଯିବି, ସେଲ୍ଫି ନେବି, ଯିବି।
ଏ ମଣି, ଏତକ ଓଡ଼ିଆ ଜାଣିଛ ଟି? ଆଉ ଖଣ୍ଡି ହିନ୍ଦୀ କଣ ପେଲି ହଉଥିଲା କି?
ଅଭ୍ୟାସ ହେଇଯାଇଛି।
ଏବେ ତମେ ଜଗନ୍ନାଥ ଦେଖିବାକୁ ଆଇଛ ଟି? ଆଉ କାଳିଆ ସାଆନ୍ତଙ୍କୁ ଦର୍ଶନ କରିବ। ଇଏ କଣ? ଏଗୁଡ଼ା କଣ ପିନ୍ଧିକି ଆଇଛ କି? ତମେ କଣ ରେକର୍ଡ ଡାନ୍ସ ନାଚିବ କି ସେଠି?
ପ୍ୟାଣ୍ଟ ପିନ୍ଧିଛି, ସାର୍ଟ ପିନ୍ଧିଛି, ଏ ଜୋତାଟା ଷ୍ଟାଣ୍ଡରେ ରଖିଦିଆ।
ହଁ।
रख देंगे।
ହଁ, ଜୋତା ଷ୍ଟାଣ୍ଡ ରଖିଦେଙ୍ଗେ, ରଖିଦେଙ୍ଗେ ନା। ଏ ଜୋତା ରଖିବ, ମୋବାଇଲ ରଖିବ। ଏ ହଁ।
मोबाइल? मोबाइल क्यों रखूंगा? मोबाइल क्यों रखेगा?
ଆଉ କଣ ମନ୍ଦିର ଭିତରକୁ ନେଇକି ସେଠି ଫଟୋ ଉଠେଇବ? ଆଉ ଭଲ ଜାଣିନ ବୋଧେ କିଛି। ନିୟମ ହେଇଛି ପରା, ମନ୍ଦିର ଭିତରକୁ ମୋବାଇଲ ଯାଇପାରିବନି।
ମନ୍ଦିର ଭିତରକୁ ମୋବାଇଲ ଯାଇପାରି ନିୟମ ହେଇଛି?
ହଁ, ହେଇଛି ନିୟମ।
मैं देखा, न्यूज में देखा, ये मंदिर भीतर का फोटो मोबाइल में वायरल हो गया। हो था।
କେବେ ହେଇଥିଲା ତମେ କିଛି ବୁଝୁନ ବୋଧେ। କେବେ ଗୋଟେ ହେଇଥିଲା ନା, ଆଉ କଣ ହଉଛି? ଖାଲି କଣ ଶ୍ରୀମନ୍ଦିର? ପରା ଶାରଳା ମନ୍ଦିରରେ ଏବେ ଏବେ ହଉଛି, ଭିତରକୁ ମୋବାଇଲ ବି ଯିବ ନାହିଁ।
ସାରଳା ମନ୍ଦିର ବି?
ହଁ।
ଜଗତସିଂହପୁର ସାରଳା ମନ୍ଦିର।
ନିୟମ ହଉଛି।
ମା, ମା।
ବୁଝିଲ?
ଇଏ ମନ୍ଦିର ଭିତରକୁ ମୋବାଇଲ ଗଲେ ଅସୁବିଧା କଣ ହଉଛି?
ଅସୁବିଧା ହବନି। ଭିତର କଥା ତମେ ଫଟୋ ଉଠେଇବ, ବାହାରକୁ ଛାଡ଼ିବ, ଏଇ ଗୋଟେ ଅସୁବିଧା ନୁହଁ?
ଓହୋ।
ଭଲ କହୁଛ।
ମୋବାଇଲ ଷ୍ଟାଣ୍ଡ में रख दूंगा।
ହଁ, ଷ୍ଟାଣ୍ଡ ମେ ରଖିଦବ ତ। ହଉ ହେଲା ମଣି, ଯିବା ପରେ ଜଗା ଦର୍ଶନ କରିବ।
ହଁ, ଚାଲୁନା, ଚାଲ।
ହଁ, 500 କାଢୁନା।
ପାଞ୍ଚ?
ଆଉ?
500 କାହିଁ ଦେବି?
ଭଲ, ଆଉ କିଛି ଜାଣୁନ ବୋଧେ ତମେ, ଖବର କାଗଜ ପଢୁନ କି ଟିଭି ଦେଖୁନ? ଆୟୋ।
ये मंदिर दर्शन करने का वो क्या 5 टका देगा नियम है? ଅଛି?
ଅଛି ହେ, ମତେ ଦେଖାନିଅ କହିଲା ଅଛି। ଯୋଉ ପିନ୍ଧିକିନା ଯିବନି କଣ ଆକୁ ପିନ୍ଧିକିନା ଯିବ?
ଇଏ କଣ?
ଭଲ, ମଣି କିଛି ଜାଣିପାରୁନି, ଗୁଆରୁ ଆଇଛି, ଗୁଆରୁ। ଏ ମନ୍ଦିର ଭିତରେ କଣ ଇଏ ହାଫ ପ୍ୟାଣ୍ଟ ସାର୍ଟ ଏମିତି ଟୋପି ପିନ୍ଧିକିରି ଯିବ? ଜଗା ଦର୍ଶନ କରିବ, ମନରେ ଟିକେ ଭକ୍ତି ଆଣିବ, ବୁଝିଲ ମାଲିକ? ଧୋତିଟା ପିନ୍ଧିବ, ଗାମୁଛାଟା ପକେଇବ, ତାପରେ ଯାଇ ଜଗା ଦର୍ଶନ କରିବ ନା। ବୁଝିଲ? ତମେ ଗୋଟିକିଆ ପାଟିକିଅ।
ଏଇଟା କଣ ନିୟମ? ଏଇଟା କେବେ ନିୟମ ହୁଆ?
ନିୟମ କଣ ହୁଆ ହୁଆ ହଉଛ?
ଏତେ ଲୋକ ଯାଉଛନ୍ତି, କାହିଁ ତ କୋଇ ଧୋତି ନେଇ ପିନ୍ଧା।
ତମେ କିଛି ବୁଝୁନ ବୋଧେ।
ବୁଝିଲ, ଏବେ ପରା ନିୟମ ହବ ବୋଲି ଲାଗିଛି, ଲୋକ ମତ ଦଉଛନ୍ତି, ସମସ୍ତେ କହୁଛନ୍ତି। ଆଉ ବାହାରକୁ ଯେତେବେଳେ ଯାଉଛ, ବାହାର ଜାଗାରେ ସେଠି ମନ୍ଦିର ନିୟମ ମାନିକି ଯିବ। ଏ ଅମୃତସର ଯିବ, ସେ ସ୍ୱର୍ଣ୍ଣ ମନ୍ଦିରରେ ମୁଣ୍ଡରେ ବାନ୍ଧିକିରି ଯିବ। ହଁ, ଆଉ ଜଗା ପାଖକୁ ଆଇଲା ବେଳକୁ ଧୋତି ପିନ୍ଧିଲା ତମ ପ୍ରେଷ୍ଟିଜ ପଳଉଛି ନାଇଁ? ଆଉ ଓଡ଼ିଆଟି ତମେ କଣ ହଉଛ? ନିଅ ଦିଅ, 500 ନିଅ, ଏଇଟା କାଢ, ପିନ୍ଧ, ଚାଲ।
ଓ, ଆଗେ ପିନ୍ଧା ଦो। ପିନ୍ଧାओ।
ପିନ୍ଧେଇବି ତ? ଆଉ 500 ଦବ?
देगा देगा।
ଏ କାଠ ଲୋକର ବିଶ୍ୱାସ ହଉନି। ହଁ, ହେଲା, ପିନ୍ଧ। ଏଇଟା ପିନ୍ଧ, ଆଉ ତଳଟା ପିନ୍ଧେଇବି ନା କଣ?
ମତେ ପିନ୍ଧା ମାଲୁମ ନାହିଁ।
ଗୁଆରେ ରହିକି ପୁଅ ଧୋତି ପିନ୍ଧା ଭୁଲିଗଲୁଣି, ଆଉ କିଛି ଦିନ ପରେ ଓପାକୁ ଭୁଲିଯିବୁ, ବୁଝିଲୁ? ପିନ୍ଧ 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 ରେ ବାପା। ହଁ, ପିନ୍ଧିଲ? ଆଉ ଜୋତା ଗଲୁନୁ?
ए, जूता तो खोलेगा। अरे, कच्छा मारेगा नहीं?
ହଁ, କଚ୍ଛା ମାରେ।
କଚ୍ଛା ମାରେ।
କଚ୍ଛାଟା ମରେଇଦେବି ନା କଣ?
କଚ୍ଛା ମାରେଗା।
ଟଙ୍କା 500 ଦବ, ବହୁତ କଥା। କହୁନୁ କି ଆଉ କଣ କରିଦେବି? ଜୋତା ଖୋଲୁନୁ, ମଣି ମନ୍ଦିରକୁ ଯିବୁ।
जूता खोलेगा।
ସେ ଷ୍ଟାଣ୍ଡରେ ଥିବ ସେ କଡେ। ହଁ।
स्टैंड में तो।
ହଁ, ଥିବ ତ ଜୋତା ବି ନେଇଛି ନା କଣ? ଯିବୁଟି ଦର୍ଶନ? ହଁ।
ଥକା ମନ ଚାଲ ଯିବା, ଚକା ନୟନ ଦେଖିବା, ଶଙ୍ଖନାଭି ମଣ୍ଡଳରେ ବେନି ନେତ୍ର ପଖାଳିବା। ଥକା ମନ ଚାଲ ଯିବା, ଚକା ନୟନ ଦେଖିବା।
ଥକା ମନ ଚାଲ ଯିବା ଗୀତଟି ଆମ ମନକୁ ଯେତିକି ଛୁଇଁଛି, ଏଇ ଯୋଉ ଆପଣ ବାହାରୁ ଆସିଥିବା ଓଡ଼ିଆ ଯୁବକଙ୍କୁ, ଓଡ଼ିଆ ଲୋକଙ୍କୁ କହୁଛନ୍ତି ଯେ ଆପଣ ହିନ୍ଦୀରେ କାହିଁ କଥା ହେଉଛନ୍ତି, ଓଡ଼ିଆରେ କଥା ହୁଅନ୍ତୁ, ପୁଣି ଆମ ଓଡ଼ିଆ ଜାମାପଟା ତାଙ୍କୁ ପିନ୍ଧେଇ ଦେଉଛନ୍ତି। ବହୁତ ସୁନ୍ଦର କଥା। ବଡ଼ ଦାଣ୍ଡର ଦୃଶ୍ୟ ଆମେ ଆମ ମଞ୍ଚରେ ଆପଣଙ୍କୁ ଦେଖେଇଲୁ। ଆଶା କରୁଛୁ ଆପଣଙ୍କ ମନକୁ ଛୁଇଁଥିବ ନିଶ୍ଚୟ ଭାବରେ। ଗୌତମ ସାର୍, ଆପଣଙ୍କ ମନକୁ କେତେ ଛୁଇଁଛି?
ନାଇଁ, ଜଗନ୍ନାଥ ହେଉଛନ୍ତି ସାରା ଜଗତବାସୀଙ୍କର ଠାକୁର, ଇଷ୍ଟ ଦେବତା। ଗୋଟେ ଆଧ୍ୟାତ୍ମିକ ମାନସିକତା, ଗୋଟେ ପରିବେଶ ନ ରହିଲେ ଦର୍ଶନର ମୂଲ୍ୟ ଠିକ୍ ରହିବ ନାହିଁ। ଏବଂ ମୋ ବିଚାରରେ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ପୁରା ଭାରତୀୟ ସଂସ୍କୃତିର ଯେଉଁ ପୋଷାକ ହେଉଛି ଆମର ସ୍ୱୀକୃତିପ୍ରାପ୍ତ ପୋଷାକ, ସେ ଧୋତି ପଞ୍ଜାବୀ ହେଉ, ଚୁଡ଼ିଦାର ପଞ୍ଜାବୀ ହେଉ କି ଶାଢ଼ୀ ହେଉ କି ଫୁଲ୍ ଡ୍ରେସ୍ ହେଉ, ଏ ଡ୍ରେସ୍ କୋଡ଼୍ଟା ରହିଲେ ଭଲ। ଏବଂ ସୁନ୍ଦର ଭାବରେ ବିଭୁ ପ୍ରସାଦ ଏବଂ ଦେବେନ୍ଦ୍ର ସୁନ୍ଦରାୟ ଏ କଥା ଟିକେ ଆଣିଛନ୍ତି, ଉପସ୍ଥାପନ କରିଛନ୍ତି। ଅଭିନୟ ଭଲ ଏବଂ ବିଷୟ ମଧ୍ୟ ବେଶ ଗୁରୁତ୍ୱପୂର୍ଣ୍ଣ ବିଷୟ। ଆଜି ଦିନରେ ୟାର ପୁନର୍ବିଚାର ହେବାର ଆବଶ୍ୟକତା ରହିଛି।
ଦର୍ଶକ ବନ୍ଧୁ, ସମୟ ଏବେ ଅରୁନ୍ଧତୀ Jewellers presents the Great Odisha Political ସର୍କସର ଆଜିର ଅଧ୍ୟାୟକୁ ଏଇଠି ବିରାମ ଦେବାର। ଆର ରବିବାର ରାତି 10ଟା ବେଳେ ଆମେ ହାଜର ହେଇଯିବୁ ଆପଣଙ୍କର ଟିଭି ସ୍କ୍ରିନ୍ରେ। ଆପଣଙ୍କର କାମ ଓଟିଭି ଟ୍ୟୁନ୍ ଇନ୍ କରି ବସିଯାଆନ୍ତୁ ଆଉ ଆମର ଅପେକ୍ଷା କରନ୍ତୁ। ସେଇ 7 ଦିନ ପର୍ଯ୍ୟନ୍ତ ଆମକୁ ପ୍ରସ୍ତୁତି ପାଇଁ ଟିକେ ସମୟ ନିହାତି ଦିଅନ୍ତୁ। ଭଲ ପାଇବା ଆମ ଉପରେ ରଖିଥାନ୍ତୁ, ନିଜ ସ୍ୱାସ୍ଥ୍ୟର ଯତ୍ନ ନିଅନ୍ତୁ। ମୁଁ ଶୋଭନା ପୁରା ଟିମ୍ ପାଇଁ ବିଦାୟ ଚାହିଁବି। ନମସ୍କାର, good night.
Great Odisha Political Circus, Great Odisha Political Circus.